1/3/2026, ମାର୍ଚ୍ଚ 1 ଆରମ୍ଭ। ଅବ୍ୟକ୍ତ ମୁରଲି ରିଭାଇଜ ଡେଟ୍ ହେଉଛି 9/3/9, 9/3/9। ହୋଲି ଆସୁଛି ନା ଏବେ? ହୋଲି ଅଛନ୍ତି, ହୋଲି ଉତ୍ସବ ଆସୁଛି ନା, ସେଥିପାଇଁ ହୋଲି ଉପଲକ୍ଷେ ଆଜି ବାବାଙ୍କର ମୁରଲି। ପରମାତ୍ମା ସଙ୍ଗର ରଙ୍ଗ ଏବଂ ଯୁଗଳ ସ୍ୱରୂପର ଯଥାର୍ଥ ହୋଲି ପାଳନ କର। ହୋଲିରେ କୃଷ୍ଣ ରାଧାଙ୍କୁ ଲଗେଇଥିଲେ ଯୁଗଳ ସ୍ୱରୂପ। ଆମେ କାହାର ରଙ୍ଗ ଲଗେଇବାର ଅଛି? ବାବାଙ୍କର ରଙ୍ଗ। କୃଷ୍ଣ ରାଧା ଲଗେଇଥିଲେ, ରାଧା କୃଷ୍ଣଙ୍କୁ ନାହିଁ। ହେଲା, ସେମିତି ବାବାଙ୍କର ରଙ୍ଗ ଆମକୁ ଲଗେଇବାର ଅଛି, ଆମ ରଙ୍ଗ ବାବା ଲଗେଇଦାନି। ଆମ ରଙ୍ଗ ବାବା ଲାଗିବ କି? ବାବାଙ୍କର ରଙ୍ଗ ଆମକୁ ଲଗେଇବା, ବାବା ସହିତ ଯୁଗଳ ମୂର୍ତ୍ତି ହେଇକିରି ରହିବା। ରାଧାକୃଷ୍ଣ ହୋଲିରେ ରାଧାକୃଷ୍ଣଙ୍କର ପୂଜା ହଉଛି ନା, ତ ଆଜି ହୋଲିରେ କ'ଣ ବାବା ହେଇଯିବେ କୃଷ୍ଣ, ଆମେ ହେଇଯିବା ରାଧା। ବାବାଙ୍କର ରଙ୍ଗ, ବାବାଙ୍କର ଗୁଣର ରଙ୍ଗ, ବାବାଙ୍କର ଶକ୍ତିର ରଙ୍ଗ, ବାବାଙ୍କର ଜ୍ଞାନର ରଙ୍ଗ, ବାବାଙ୍କର ନିରାକାର ସ୍ୱରୂପର ରଙ୍ଗ ଲଗେଇବାର ଅଛି, ଆତ୍ମ ଅଭିମାନୀର ରଙ୍ଗ ଲଗେଇବାର ଅଛି। ଆଜି ହୋଲିଏଷ୍ଟ ଅର୍ଥାତ୍ ପରମ ପବିତ୍ର ପିତା ନିଜର ହୋଲି ଅର୍ଥାତ୍ ପବିତ୍ର ସନ୍ତାନମାନଙ୍କ ସହିତ ହୋଲି ପର୍ବ ପାଳନ କରିବା ପାଇଁ ଆସିଛନ୍ତି। ହୋଲିଏଷ୍ଟ, ହୋଲି ହୋଲିଏଷ୍ଟ ଅର୍ଥ ପରମ ପବିତ୍ର। ପିତା ଆସନ୍ତି ପବିତ୍ର ସନ୍ତାନମାନଙ୍କୁ ହୋଲି ପର୍ବ ପାଳନ କରିବା ପାଇଁ। ଏଠାରେ ସମସ୍ତେ ହୋଲି ସନ୍ତାନ ଅଟନ୍ତି। ଆମେ ସମସ୍ତେ ହୋଲି ସନ୍ତାନ। ତୁମମାନେ ମଧ୍ୟ ହୋଲି ପାଳନ କରିବା ପାଇଁ ଆସିଛ। ଚିନ୍ତା କର, ତୁମ ହୋଲି ପିଲାମାନଙ୍କ ଉପରେ କେଉଁ ରଙ୍ଗ ଲାଗିଲା? ଆଜି ବାବା କେତେ ଥର ହୋଲି କହିଥିବେ ଗଣିବ ହେଲା।
ଆମେ କାଲି ହୋଲି ପାଳନ କଲେ।
ହଁ ହଁ। ଚିନ୍ତା କର, ତୁମ ହୋଲି ପିଲାମାନଙ୍କ ଉପରେ କେଉଁ ରଙ୍ଗ ଲାଗିଲା ଯାହାଦ୍ୱାରା ତୁମମାନେ ହୋଲି ହୋଇଗଲ? କେଉଁ ରଙ୍ଗ ଲାଗିବାରେ ଆମେ ହୋଲି ହେଇଗଲେ? ସବୁଠାରୁ ଶ୍ରେଷ୍ଠ ରଙ୍ଗ କ'ଣ ଯାହାଦ୍ୱାରା ତୁମମାନେ ହୋଲି ହୋଇଗଲ? ସବୁଠାରୁ ବଡ଼ରୁ ବଡ଼ ରଙ୍ଗ ହେଲା ପରମାତ୍ମାଙ୍କର ସଙ୍ଗର ରଙ୍ଗ। ଏ ରଙ୍ଗ କେବେ ଛାଡ଼ିବ କି? ସେ ରଙ୍ଗ ଛାଡ଼ିଯିବ, ଏ ରଙ୍ଗ ଛାଡ଼ିବନି। ସେ ରଙ୍ଗ ଲାଗିଲେ ଚେହେରା ବିକୃତ ହେଇଯିବ, ଏ ରଙ୍ଗ ଲାଗିଲେ ଚେହେରା ଚମକିବ, ନାଇଁ କି? ଏ ରଙ୍ଗ ଲାଗିଲେ ଆମେ ବିଶ୍ୱ ସୁନ୍ଦର ହେଇଯିବା, ନାଇଁ କି? ଦେବୀ ଦେବତା ରୂପରେ ସମସ୍ତେ ଆମକୁ ପୂଜା କରିବେ, ନାଇଁ କି? ତ ଏ ରଙ୍ଗ ଅବିନାଶୀ ରଙ୍ଗ, ସେ ରଙ୍ଗ ବିନାଶୀ ରଙ୍ଗ। ଏ ରଙ୍ଗ ସୁଖଦାୟୀ, ନାଇଁ କି? ତେଣୁ ପରମାତ୍ମା ସଙ୍ଗର ରଙ୍ଗ ଲାଗିବା ଦ୍ୱାରା ସହଜରେ ହୋଲି ହୋଇଗଲ। କାହିଁକିନା ପରମାତ୍ମା ସଙ୍ଗର ରଙ୍ଗ ଅବିନାଶୀ ଅଟେ। ଅନ୍ୟ ସବୁ ରଙ୍ଗ ତ ଅଳ୍ପ ସମୟ ପାଇଁ ଲାଗିଥାଏ, କିନ୍ତୁ ପରମାତ୍ମା ସଙ୍ଗର ରଙ୍ଗ ଲାଗିବା ଦ୍ୱାରା ସହଜରେ ହୋଲି ଅର୍ଥାତ୍ ପବିତ୍ର ହୋଇଗଲ। ବାବାର ରଙ୍ଗ ଯାହାକୁ ଲାଗିବ ସେ ସହଜରେ ପବିତ୍ର ହେଇଯିବ। ଭକ୍ତି କରି କିଏ ପବିତ୍ର ହେଉଛନ୍ତି କି? କିନ୍ତୁ ଜ୍ଞାନର ରଙ୍ଗ ଲାଗିଗଲେ ଆତ୍ମା ପବିତ୍ର ହେଇଯାଉଛି। ଆତ୍ମାର ରଙ୍ଗ ଅପବିତ୍ରତାରୁ ପବିତ୍ର ହୋଇଗଲା, କାହିଁକି ନା ତୁମେ ସମସ୍ତେ ପରମାତ୍ମାଙ୍କୁ ନିଜର ସାଥୀ କରିଦେଉଛ ଏବଂ ତାଙ୍କ ସଙ୍ଗରେ ହିଁ ରହୁଛ, ସେଥିପାଇଁ ଯୁଗଳ ହୋଇଯାଇଛ। ତେବେ ଯୁଗଳ ସ୍ୱରୂପ ପ୍ରିୟ ଲାଗୁଛି ନା? ବାବାଙ୍କ ସହିତ ଯୁଗଳ ସ୍ୱରୂପ ପ୍ରିୟ ଲାଗୁଛି ନା? ସର୍ବଦା ଯୁଗଳ ରୂପରେ ରହୁଛ ନା? ହୋଲିରେ ବାବା ସହିତ କୋ ରୂପ ରହିବା? ଯୁଗଳ। ବାବା ଆମର ଯୁଗଳ, ମୁଁ ବାବାଙ୍କର ଯୁଗଳ। ଇଂଲିଶରେ କ'ଣ କହୁଛନ୍ତି ଯୁଗଳକୁ?
କପଲ୍ସ।
କପଲ୍ସ, ହାଫ୍ ପାର୍ଟନର ନାଇଁ? କପଲ୍ସ, ହାଫ୍ ପାର୍ଟନର, ଆହୁରି କ'ଣ କ'ଣ କହୁଛନ୍ତି?
ହବି।
ହଁ।
ହବି।
ହବି। ସର୍ବଦା ଯୁଗଳ ରୂପ ରହୁଛ ନା? ତୁମକୁ କେବେ ବି ଏକା ହୋଇ ରହିବାର ନାହିଁ। ମାୟା ତୁମକୁ ଏକା ଏକା କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଯେଉଁମାନେ ସର୍ବଦା ଯୁଗଳ ଅର୍ଥାତ୍ କମ୍ବାଇଣ୍ଡ ସ୍ୱରୂପ ରହିଥାନ୍ତି, ସେମାନେ କେବେ ହେଲେ ଅଲଗା ହୋଇପାରିବେ ନାହିଁ। ମାୟା ତ ଅଲଗା କରିବା ଚେଷ୍ଟା କରିବ, ମାତ୍ର ଆମକୁ କେବେ ଅଲଗା ହବାର ନାହିଁ, ସବୁବେଳେ ବାବା ସହିତ କମ୍ବାଇଣ୍ଡ ଯୁଗଳ ହେଇକି ରହିବାର ଅଛି। କାହିଁକି ନା ମାୟା ତୁମକୁ ବାବାଙ୍କ ଠାରୁ ଅଲଗା କରି ପୁରୁଣା ସଂସ୍କାର ଗୁଡ଼ିକୁ ଜାଗ୍ରତ କରାଇ ଦେଉଛି। ବାବାଙ୍କଠୁ ଯେମିତି ମାୟା ଅଲଗା କରିଦେଉଛି, ଆମର ପୁରୁଣା ସଂସ୍କାର ସବୁ ଜାଗ୍ରତ କରୁଛି। ଯେତେବେଳେ ବାବା ୟାଦ ରହିବା କେତେ ଶାନ୍ତି ଲାଗୁଛି। ବାବା ଭୁଲିଗଲେ ଆମ ପୁରୁଣା ସଂସ୍କାର ସବୁ ବାହାରୁଛି, କେତେ ଖିଟି ପିଟି ନିଜର ସହିତ ଅନ୍ୟ ସହିତ, ନାଇଁ କି? ଆମ ପୁରୁଣା ସଂସ୍କାର କରୁଛୁ ନା, ଯାହାଦ୍ୱାରା ଶୁଦ୍ଧ ସଂସ୍କାର ଗୁଡ଼ିକ ସୁପ୍ତ ହେଇଯାଉଛି। ଅଛି ନା ନାଇଁ ଭଲ ସଂସ୍କାର ଅଛି, କିନ୍ତୁ ଅଶୁଦ୍ଧ ସଂସ୍କାର ବାହାରୁ ବାହାରିଲେ ଶୁଦ୍ଧ ସଂସ୍କାର ଯାକ ସୁପ୍ତ ହେଇଯାଉଛି, ଦବି ଯାଉଛି, ଗୁପ୍ତ ହେଇଯାଉଛି। ତେବେ ପୁରୁଣା ସଂସ୍କାର ଗୁଡ଼ିକ ହେଲା କ'ଣ? ଅବହେଳା ପଣିଆ ଏବଂ ଆଳସ୍ୟ। ଏହି ଦୁଇଟି ସଂସ୍କାର ଭିନ୍ନ ଭିନ୍ନ ରୂପରେ ଜାଗ୍ରତ ହୋଇଯିବା ଦ୍ୱାରା କମ୍ବାଇଣ୍ଡ ରୂପ ଅଲଗା ହେଇଯାଉଛି। ହଁ, ଯୋଗ କରିବାନି କି ପରେ କରିବା, ସବୁ କାମ ସରୁ, ନାଇଁ କି? ବାବା ଚାହିଁକି ବସିଛନ୍ତି, ମୋ ପିଲା ମୋତେ ମନେ ପକେଇବ। ସକାଳୁ ଉଠିଲାଣି ଏଥର ମୋତେ ମନେ ପକେଇବ। ପିଲା ଯାଉଛି ବ୍ରସ୍ କରୁଛି, ହଁ ବ୍ରସ୍ କଲା ପରେ ମନେ ପକେଇବ। ତାପରେ ଗାଧଉଛି, ଗାଧେଇଲା ପରେ ମନେ ପକେଇବ, ନାଇଁ? ତାପରେ ଖାଉଛି, ଖାଇଲା ପରେ ମନେ ପକେଇବ। ହଁ, ବାହାର କରିଦିଅ, ଝାଡ଼ୁରେ ନେଇଯାଅ, ସଫା କରିଦିଅ। ଏଇ ଦୁଇ ଭିନ୍ନ ରୂପରେ ଜାଗ୍ରତ ହୋଇଯିବା ଦ୍ୱାରା କମ୍ବାଇଣ୍ଡ ରୂପ ଅଲଗା ହେଇଯାଉଛି। ତେଣୁ ପ୍ରତ୍ୟେକ ନିଜେ ନିଜକୁ ଚେକ୍ କର ଯେ ମୁଁ ସବୁବେଳେ କମ୍ବାଇଣ୍ଡ ସ୍ୱରୂପରେ ରହୁଛି। ଦେଖ, ଇଏ ଗୋଟେ ମାୟା। ପୋକ ଆସିଲା, ସିଏ ନେଲେ, ଆମେ ସମସ୍ତେ ସିଆଡ଼େ ଦେଖିଲେ, ଗଲେ କିଏ ପୋକ ଉଠେଇଲେ, କିନ୍ତୁ ବୁଦ୍ଧିଟା କାହିଁ ସିଆଡ଼େ ଯାଉଛି ଏତେ? ଏଇଟା ସବୁଠୁ ବଡ଼ ମାୟା। କଥାଟା ଛୋଟ, କିନ୍ତୁ ମାୟା ତାର କାମ କେମିତି କରୁଛି। ବାବା ଯୁଗଳ ତୁ ଥା, କ୍ଲାସ୍ ଶୁଣଉଥା, ମୁଁ ପୋକକୁ ଟିକେ ଦେଖୁଛି। କମ୍ବାଇଣ୍ଡ ସ୍ୱରୂପରେ ରହୁଛି ନା, ନା କେତେବେଳେ ଅଲଗା ହେଇଯାଉଛି? ଗୋଟେ ସେକେଣ୍ଡରେ ମାୟା ତାର ରୂପ ଦେଖେଇଦେଲା। ପୋକ ଦେଖିଲେ ଗୋଟେ ସବୁ ଜାଗା ଯେମିତି ସେ ପୋକ ଉପରେ ଆଉ ଯିଏ ଉଠେଇଲା ତା ଉପରେ ସମର୍ପଣ, ଫିଦା ହେଇଗଲା ଭଳିଆ ସମସ୍ତ ମୁଣ୍ଡ ଏମିତି, ନାଇଁ କି? ପୁରା ମିଲିଟାରୀ ଫୋର୍ସ ପରେ ରାଇଟ୍ ଲେଫ୍ଟ ଯେମିତି କହୁନାହାନ୍ତି, ଇଏ ଆଗା ମାୟା। ମାୟା କ'ଣ ବଡ଼ ରୂପ ନେଇକିରି ଆସିବ କି?
ବୋଲେ ସରପଞ୍ଚ ଏଡ଼େ ବଡ଼ ପାଟିରେ କହୁଛି ଆଉ।
ହଁ, କେବେ କେବେ ଅଲଗା ହେଇଯାଉଛି। ତୁମମାନେ ମାୟାର ଅନେକ ରୂପ ଗୁଡ଼ିକୁ ତ ଜାଣିଗଲଣି ନା? ଜାଣିଲ ମାୟାର ରୂପକୁ? ଜାଣ। ସେ ଚତୁରତାର ସହିତ ନିଜର ରଙ୍ଗ ଲଗେଇ ଦଉଛି। ଦେଖିଲା ମାୟା କଣ ବାବାର ରଙ୍ଗରେ କଣ ରଙ୍ଗୀନ ହେଇଯାଉଛନ୍ତି ଆଜି, କିଏ ହେଲେ ନିଦ ନ କରିରି ଛୋଟ ପୋକ ରୂପରେ ପଳେଇ ଆଇଲା, ହେଇଗଲା ଯା। ମାୟା ତ ବଡ଼ ଚତୁର ନାଇଁ? ସେ ତା ରଙ୍ଗ କେମିତି ଲଗଉଛି ଟିକେ ଧ୍ୟାନ ଦେଇକିରି ବୁଝ। ତେବେ ବାବାଙ୍କ ଠାରୁ ଅଲଗା ହେବା ଅର୍ଥ ମାୟାର ରଙ୍ଗରେ ରଞ୍ଜିତ ହେବା। ତେଣୁ ଏ ଅବହେଳା ପଣିଆ ଏବଂ ଆଳସ୍ୟ ବହୁତ ଭିନ୍ନ ଭିନ୍ନ ରୂପରେ ଆସୁଛି। ଇଏ ମଧ୍ୟ ଅବହେଳା ପଣିଆ। ବାବା ଭଗବାନ ଜ୍ଞାନ ଶୁଣଉଛନ୍ତି, ଆମେ ଇଆଡ଼େ ଦେଖିଲେ ମଧ୍ୟ ବୁଦ୍ଧିଟା ସିଆଡ଼େ ଆଗା। ମାନେ ଏଇଟା କେତେ ପ୍ରକାର ଅବହେଳା ପଣିଆ, ନାଇଁ କି? ଆମକୁ କିଏ ଦାୟିତ୍ୱ ଦେଇଛି? କିଏ ଆଇଲା ଦେଖ, କିଏ ଗଲା ଦେଖ, କିଏ ପୋକ ଟେକିଲା ଦେଖ, କିଏ ପଛରେ ଛିଡ଼ା ହେଲା ଦେଖ, କିଏ ସାଇଡ଼ରେ ବସିଲା ଦେଖ, ଏ ଦାୟିତ୍ୱ କିଏ ଦେଇଛି? ବାବା କହୁଛନ୍ତି ମୁରଲି ଶୁଣେଇଲା ବେଳେ ଏସବୁ ଦେଖୁ ତ ବସି ରିଅଲିରେ। ଏସବୁ ଅବହେଳା ପଣିଆ, ଆଳସ୍ୟ। କ୍ଲାସରେ ଅବହେଳା ପଣିଆ, ମୁରଲି ଶୁଣିବାରେ ଆଳସ୍ୟ, ସେଥିପାଇଁ ବୁଦ୍ଧି ଚାରିଆଡ଼େ ଯାଉଛି। ତ ମାୟା କେତେ ଚତୁର। ପିଲାମାନେ ମଧ୍ୟ ତାକୁ ଚିହ୍ନି ପାରୁନାହାନ୍ତି। ପିଲାମାନେ ମଧ୍ୟ ତାକୁ ଚିହ୍ନି ପାରୁନାହାନ୍ତି। ଗୋଟେ ଗୋଟେ ଫୁଲ ରଖୁଥିଲେ, ପୁରା ଧ୍ୟାନ ଦେଇକି ଦେଖୁଛୁ ଆମେ କେତେଟା ଫୁଲ ରଖିଲେ, କେମିତି ରଖିଲେ। ଏ ବାବା ଯୋଉ ଗୋଟେ ଗୋଟେ କଥା କହୁଛନ୍ତି, ସେ ଗୋଟେ ଗୋଟେ କଥା ଧ୍ୟାନ ଦେଇକି ଶୁଣୁଛେ। ବାବା ଏବେ କ'ଣ କହିଲେ, କଥା ପରେ କଥା କ'ଣ କହୁଛନ୍ତି। ଫାଷ୍ଟ ହେଲା ପୋକ, ତାପରେ ହେଲା ଫୁଲ, କେତେ ତାରେ ଧ୍ୟାନ, ପୁରା ଏକାଗ୍ର ମନ। କିନ୍ତୁ ବାବା ଏବେ କ'ଣ କହିଲେ, ଲାଇନଟା କିଏ କହିବ? ହଁ, ପିଲାମାନେ ତାକୁ ଚିହ୍ନି ପାରୁନାହାନ୍ତି। କାହିଁକି ନା ମାୟା ନିଜ ଆଡ଼କୁ ଆକର୍ଷିତ କରିଦଉଛି। ମାୟା ନିଜ ଆଡ଼କୁ ଆକର୍ଷିତ କରିଦଉଛି। ତେବେ ଅବହେଳା ପଡ଼ିଆ ଏବଂ ଆଳସ୍ୟ ଦୁଇଟି ଯାକ ରାବଣର ସମ୍ପତ୍ତି ଗୋଟେ, ବାବାଙ୍କର ନୁହେଁ। ହେଲା, ରାବଣର ସମ୍ପତ୍ତି ମଧ୍ୟ ପିଲାମାନେ ବଡ଼ ନିଶାର ସହିତ କହୁଛନ୍ତି, ମୁଁ ଚାହୁଁନି ଯେ, କିନ୍ତୁ ଏହା ତ ମୋର ସଂସ୍କାର ଅଟେ। ଆଉ କିଏ ଆଇଲା ଗଲା ଦେଖିବା କରିବା, ଏଇଟା ସଂସ୍କାର ହେଇଗଲାଣି। ମୁଁ କ'ଣ ଚାହୁଁଛି କି? ମୁଁ ତ ମୁରଲି ଶୁଣିଗଲି, ସକାଳୁ ଉଠି ଗାଧେଇ ଆସି ବସିଲି, ମୁଁ ଚାହୁଁନି।
ଆଉ ସଂସ୍କାର ତ ହେଇଗଲାଣି ଆଉ, ନାଇଁ କି? ଏଗୁଡ଼ିକୁ ମୋର ସଂସ୍କାର ବୋଲି କହିବାରେ ଲାଗିଛନ୍ତି। ତେବେ ଏହା ପରମାତ୍ମାଙ୍କର ସମ୍ପତ୍ତି ନା ରାବଣର ସମ୍ପତ୍ତି? ଧ୍ୟାନ କୁଆଡ଼େ ଯାଉଛି ମୁରଲି ଶୁଣିଲା ବେଳୁ ତ ଇଏ ହେଉଛି ରାବଣର ସମ୍ପତ୍ତି। ଏହାକୁ ମୋର ସଂସ୍କାର ବୋଲି କହିବା କ'ଣ ଠିକ କଥା? ଚିନ୍ତା କର। ତେବେ ଏହାକୁ ମୋର କୁହାଇ ଦେବା ହିଁ ମାୟାର ଚତୁରତା ଅଟେ। ତେବେ ବାବାଙ୍କର ସମ୍ପତ୍ତି ତୁମକୁ ପ୍ରିୟ ଅଟେ ନା ରାବଣର ସମ୍ପତ୍ତି ପ୍ରିୟ ଅଟେ? ସାଧାରଣ ଭାବରେ ପିଲାମାନେ ନିଜକୁ ନିର୍ଦ୍ଦୋଷ କରିବା ପାଇଁ କହିଦେଉଛନ୍ତି ଏହା ମୋର ସଂସ୍କାର ଅଟେ, କିନ୍ତୁ ମୁଁ ଚାହୁଁନି, ମୁଁ ନିର୍ଦ୍ଦୋଷ। କ'ଣ ମୁଁ ଚାହୁଁଛି କି? କିନ୍ତୁ ମୋ ସଂସ୍କାର ଏମିତି ମୋତେ ଭଲ ଲାଗୁନି ଏମିତି। ତେବେ ଚିନ୍ତା କର, କ'ଣ ଏହା ମୋର ଅଟେ ତ? ବାବାର ସଂସ୍କାର ଛାଡ଼ିଲେ ଯୋଉଟା ବି ମାୟାର ସଂସ୍କାର ସେଟା ମୋର କି? ବାବା କହୁଛନ୍ତି ରାବଣର ସଂସ୍କାରକୁ ନିଜର କରିବା କାରଣରୁ ତୁମ ଭିତରେ ଯେଉଁ ଶୁଭ ସଂସ୍କାର ଗୁଡ଼ିକ ରହିଛି ତାହା ଧୀରେ ଧୀରେ ସମାପ୍ତ ହେବାରେ ଲାଗିଛି। ପରମାତ୍ମା ସଙ୍ଗର ରଙ୍ଗ ଫିକା ହୋଇ ଚାଲିଛି। ମାୟାର ରଙ୍ଗ ଲାଗିବା ଦ୍ୱାରା ପରମାତ୍ମାଙ୍କର ସଙ୍ଗର ରଙ୍ଗ ଫିକା ହେଇଯାଉଛି ଏବଂ ମାୟାର ରଙ୍ଗ ଉଜ୍ଜଳ ହେଇଯାଉଛି। ରଙ୍ଗରେ ରଙ୍ଗ, ଫାଷ୍ଟ ଗୋଟେ ରଙ୍ଗ ଦେଇଥିଲା, ସେ ରଙ୍ଗଟା ସୁନ୍ଦର ଲାଗୁଥିବ, ତାପରେ ଆଉ ଗୋଟେ ରଙ୍ଗ ଦେଲେ ଆଗ ରଙ୍ଗଟା ଫିକା ହେଇଯାଉଛି ନା ନାଇଁ? ବାବାଙ୍କ ରଙ୍ଗ ଲାଗିଥିଲା, ବାବାର ନିଶାରେ ଥିଲେ, ଆଉ ଥରେ କ'ଣ ଗୋଟେ ଦେଖିଦେଲେ ସାଇଡ୍ ସିନ୍ଟି, ତ ରଙ୍ଗ ଉପରେ ରଙ୍ଗ ଲାଗିଗଲା, ତ ବାବାର ରଙ୍ଗଟା କ'ଣ ହେଇଗଲା? ଫିକା ହେଇଗଲା। ପରମାତ୍ମା ସଙ୍ଗର ରଙ୍ଗ ଫିକା ହୋଇ ଚାଲିଛି ଏବଂ ମାୟାର ରଙ୍ଗ ଉଜ୍ଜଳ ହେଉଛି। ଦିନ ସାରା ମାୟାର ରଙ୍ଗ ଆଗା ଲାଗୁଛି। ସକାଳୁ ଘଣ୍ଟାଡ଼ି ଭିତରେ ଆହୁରି କେତେ ସିନ୍, ପୋକ ଆଇଲା, ଫୁଲ ଆଇଲା, କିଏ କହିଲା ନିଦ ଆଇଲା, ମଝିରେ ମଝିରେ ଅଲଗା ଅଲଗା ରଙ୍ଗ ଲାଗିଯାଉଛି ଆଉ ଥରେ, ନାଇଁ କି? ହେଲେ ଦିନ ସାରା ମାୟାର ରଙ୍ଗ ଲାଗିଲେ ବାବାର ରଙ୍ଗ କ'ଣ ହେଉଛି? ଫିକା। ଆଉ ଥରେ ନେକ୍ସଟ ଡେ ସକାଳୁ କ୍ଲାସକୁ ଆଇଲା ବେଳୁ ରଙ୍ଗ ଫିକା। ତେଣୁ ପୁରୁଷାର୍ଥ ମାର୍ଗରେ ଚାଲିବା ସହିତ ନିଜକୁ ହିଁ ଚେକ୍ କରିବାକୁ ହେବ ଯେ ମୋ ଉପରେ କେଉଁ ରଙ୍ଗ ଲାଗିଛି। ମନ୍ଦି ଭଉଣୀ, କେଉଁ ରଙ୍ଗ ଲାଗିଛି? ହଁ, ଫିକା। ହଁ, ଫିକା ରଙ୍ଗ ଲାଗିଛି। କୁମାରୀ ଭଉଣୀ, କି ରଙ୍ଗ ଲାଗିଛି? ହଁ, ଠିକ କଥା କହିଲେ, ଦି ଜଣଟା ରଙ୍ଗ ଫିକା।
ବାବାଙ୍କର ରଙ୍ଗ ଲାଗିଛି।
ବାବାଙ୍କର ରଙ୍ଗ ଲାଗିଛି। ହଁ, ବାକି ସମସ୍ତଙ୍କୁ ଏବେ ବାବାଙ୍କର ରଙ୍ଗ ଲାଗିଛି। ଲୋକମାନେ ମଧ୍ୟ ହୋଲି ପର୍ବରେ କ'ଣ କରନ୍ତି? ପ୍ରଥମେ ଖରାପ ଗୁଡ଼ିକୁ ଜଳାଇ ଦିଅନ୍ତି, ତାପରେ ରଙ୍ଗ ଲଗାନ୍ତି ବା ହୋଲି ପାଳନ କରନ୍ତି। ଫାଷ୍ଟ ଜଳାନ୍ତି, ତାପରେ ପାଳନ କରନ୍ତି। ଜଳେଇବେ କ'ଣ? ହଁ, ଫାଷ୍ଟ ଜଳେଇବେ। ହଁ, ପୁରୁଣା ସ୍ୱଭାବ, ସଂସ୍କାର, ଅବଗୁଣ, ବିକାର ଯାକୁ ଜଳେଇବାର ଅଛି, ତାପରେ ବାବାଙ୍କର ରଙ୍ଗ ଲାଗିବ। ତେବେ ତୁମମାନଙ୍କ ଉପରେ ବାପଦାଦା ନିଜର ସଙ୍ଗର ରଙ୍ଗ ତ ଲଗାଇ ଦେଇଛନ୍ତି, କିନ୍ତୁ ତା ସହିତ ଜ୍ଞାନର ରଙ୍ଗ, ଶକ୍ତି ଗୁଡ଼ିକର ରଙ୍ଗ, ଗୁଣର ରଙ୍ଗ ମଧ୍ୟ ଲାଗିଅଛି। କେତେ କଲର ଥାଉଛି ନା ହୋଲିରେ, ନାଇଁ କି? ଏକ ତ ବାବାଙ୍କର ସଙ୍ଗ ରଙ୍ଗ ଲାଗିଲା, ତା ସହିତ ବାବାଙ୍କର ଜ୍ଞାନର ରଙ୍ଗ, ଗୁଣର ରଙ୍ଗ, ଶକ୍ତିର ରଙ୍ଗ ଲାଗିଯାଉଛି। ତେଣୁ ସମସ୍ତଙ୍କ ଉପରେ ଏସବୁ ଆତ୍ମିକ ରଙ୍ଗ ଗୁଡ଼ିକ ଲାଗିଯାଇଛି ନା? କେତେଟା ରଙ୍ଗ ଆତ୍ମାର? 7ଟା ରଙ୍ଗ। କ'ଣ ଲାଗିଛି ନା? ହାତ ଉଠାଅ। କୁମାରୀ ଭଉଣୀ, ଲାଗିଛି ରଙ୍ଗ? ହଁ। ତେବେ ଆତ୍ମିକ ରଙ୍ଗ ତ ଲାଗିଗଲା, କିନ୍ତୁ ଛାଡ଼ିଯିବା ଭଳି ରଙ୍ଗ ନୁହେଁ ତ? ଏ ରଙ୍ଗ ଛାଡ଼ି ଯାଉନି ତ? ଦିଟା ହାତ। ହଁ। ତେବେ ଆତ୍ମିକ ରଙ୍ଗ ତ ଲାଗିଗଲା, କିନ୍ତୁ ଛାଡ଼ିବା ଭଳି ରଙ୍ଗ ତ ନୁହେଁ ନା? ଯାହା ଉପରେ ଏ ଆତ୍ମିକ ରଙ୍ଗ ଗୁଡ଼ିକ ଲାଗିଗଲା ବା ଅବିନାଶୀ ରଙ୍ଗ ଲାଗିଗଲା, ତା ଉପରେ ଅନ୍ୟ କୌଣସି ରଙ୍ଗ ଲାଗିପାରିବ। ତେଣୁ ଏ ରଙ୍ଗ ଦ୍ୱାରା କେତେ ପବିତ୍ର ହୋଇଯାଇଛ। ଏ ରଙ୍ଗ ଯାହାକୁ ଲାଗିଲା ସିଏ ପବିତ୍ର।
ବାବାର ରଙ୍ଗ ଯିଏ ଲାଗିଛି ପବିତ୍ର।
ଯାହାକି ସାରା କଳ୍ପ ଭିତରେ ତୁମମାନଙ୍କ ଭଳି ହୋଲି ବା ପବିତ୍ର ଅନ୍ୟ କେହି ବି ହୋଇପାରିବେ ନାହିଁ। ବାବାର ରଙ୍ଗ ଯାହାକୁ ଲାଗିଗଲା, କି ମାରୁ ଧରୁ କଣ କରୁଛି କରୁ, ମୁଁ ତ ପବିତ୍ର ରହିବି, ନାଇଁ କି? ନଶା ଚଢୁଛି ନା ନାଇଁ? ପ୍ରିୟଟା ଯେ ରଙ୍ଗ ଦେଖାଯାଉଛି କି? ସେ ହୋଲି ରଙ୍ଗ ତ ଦେଖାଯାଉଛି, ଇଏ ଦେଖାଯାଉନି। ଅନ୍ୟ ଯେଉଁମାନେ ବି ହୋଲି ଅର୍ଥାତ୍ ପବିତ୍ର ହେଉଛନ୍ତି, ସେମାନଙ୍କର ଶରୀର ପବିତ୍ର ହଉନି, ନାଇଁ କି? ହୋଲି ଖେଳିଲେ କ'ଣ ନାଇଁ, ଅନ୍ୟମାନେ ଯେଉଁ ହୋଲି ହେଉଛନ୍ତି ତାଙ୍କର ଶରୀର ପବିତ୍ର ହଉନି, କେବଳ ଆତ୍ମା ପବିତ୍ର ହେଉଛି। କିନ୍ତୁ ତୁମମାନେ ଏଭଳି ହୋଲି ପବିତ୍ର ହେଉଛ ଯାହାକି ତୁମର ଶରୀର ଏବଂ ଆତ୍ମା ଦୁଇଟି ଯାକ ପବିତ୍ର ହେଉଛି, ନାଇଁ କି? ଏବେ ସାଧୁ ସନ୍ତମାନେ ପବିତ୍ର ହେଲେ, ତାଙ୍କ ଶରୀର କ'ଣ ପବିତ୍ର ହେଲା? ଏ ଜନ୍ମଟା ତାଙ୍କେ ପବିତ୍ର ହେଲେ, କିନ୍ତୁ ଜନ୍ମ ତ ଶରୀରର ବିକାରରୁ ପାଇଛନ୍ତି, ପୁଣି ପବିତ୍ରତାର ଜ୍ଞାନ ତ ପାଇଲେନି। ପବିତ୍ର କେମିତି ହେବେ? ପରମାତ୍ମାକୁ ମନ ନ ପକେଇଲେ ଜଣେ ପବିତ୍ର ହେଇପାରିବ ନାହିଁ। ପୁଣି ବାବା କ'ଣ କହିଲେ? ଆମର ଆତ୍ମା ଶରୀର ଦୁଇଟା ଯାକ ପବିତ୍ର ହେଇଯାଉଛି। ସେଥିପାଇଁ ତ ହୋଲି ଖେଳୁଛନ୍ତି ନା। ଶ୍ରୀକୃଷ୍ଣ ପ୍ରଥମ ନମ୍ବର ରାଜକୁମାର, ପବିତ୍ରତା ପବିତ୍ର ଦେଶର ପ୍ରଥମ ରାଜକୁମାର ଶ୍ରୀକୃଷ୍ଣ, ପ୍ରଥମ ରାଜକୁମାରୀ ଶ୍ରୀ ରାଧା। ହଁ, ସେଥିପାଇଁ ହୋଲି ଖେଳୁଛନ୍ତି। ଦେଖ, ଗୋଟେ ଗୋଟେ ଉତ୍ସବରେ ଗୋଟେ ଗୋଟେ ପ୍ରକାର। ଦୀପାବଳିରେ ଦୀପ ଖାଲି ଜାଳିଏ, ଶିବରାତ୍ରିରେ ଉପବାସ ରହିଏ, ହୋଲିରେ ରଙ୍ଗ ଖେଳିଏ, ନାଇଁ? ଭେରାଇଟି ଭେରାଇଟି ଉତ୍ସବ। ଆମ ଭାରତରେ ଏ ଲୁଖା ସୁଖା ଜୀବନ ନାହିଁ। ଏବେ ଯୀଶୁଙ୍କୁ କ'ଣ କ୍ରାଇଷ୍ଟକୁ ଚଢ଼େଇଦେଲେ ଶୂଳିରେ, ତାଙ୍କ ଜୀବନଟା ତ ଦୁଃଖରେ। କିନ୍ତୁ ଆମର ତ ରାଧାକୃଷ୍ଣ ହୋଲି ଖେଳିଲେ, ରାସ କଲେ, ନାଇଁ କି? କେତେ କାହାଣୀ। ରାମ ଗଲେ ସୀତାକୁ ଆଣିବ, ରାବଣକୁ ମାରିଲେ, ମାଙ୍କଡ଼ମାନଙ୍କୁ ଧରିକି ପୋଲ କରିଦେଲେ ସମୁଦ୍ର ଉପରେ। ତ ପବିତ୍ର ହେଉଛ ଯାହାକି ତୁମର ଶରୀର ଏବଂ ଆତ୍ମା ଦୁଇଟି ଯାକ ପବିତ୍ର ରହୁଛି। ଏବଂ ପବିତ୍ରତାକୁ ସୁଖ, ଶାନ୍ତି, ପ୍ରେମ, ଆନନ୍ଦର ଜନନୀ କୁହାଯାଏ। ପବିତ୍ରତା ହିଁ ସୁଖ, ଶାନ୍ତି, ପ୍ରେମ, ଆନନ୍ଦର ଜନନୀ।
ଶାସ୍ତ୍ରରେ ପବିତ୍ରତା ଉପରେ ଟୋଟାଲି ମେନସନ୍ ନାହିଁ।
ନା, ଯୋଉଠି ଅଛି ସେଇଟାକୁ ଗୁପ୍ତରେ ରଖିଦେଇଛନ୍ତି। ଭଲ କଥା ଯାହା ସବୁ ଗୁପ୍ତରେ ଅଛି, ସବୁ ଅଛି ତା ଭିତରେ। ମନ୍ଦ କଥା ଯାକ ପୁରା ବାହାର କରିକିରି ବତଉଛନ୍ତି। ଆଉ ଭଲ
କହୁଛନ୍ତି ଶ୍ରୀକୃଷ୍ଣ ସବୁ କରିଥିଲେ, 1600 ରାଣୀ ରଖିଥିଲେ, ସବୁ କରିଥିଲେ ବୋଲି କହୁଛନ୍ତି।
ତ ଯେଉଁଠାରେ ପବିତ୍ରତା ରହିଛି ସେଠାରେ ସୁଖ ଏବଂ ଶାନ୍ତି ତା ସହିତ ନିଶ୍ଚିତ ରହିଛି। କାହିଁକିନା ଯେଉଁଠାରେ ଜନନୀ ଅର୍ଥାତ୍ ମା ଥାଏ ସେଠାରେ ପିଲାମାନେ ମଧ୍ୟ ଥାଆନ୍ତି। ତେଣୁ ବାବା ଆସି ତୁମମାନଙ୍କୁ ଏଭଳି ହୋଲି କରିଦେଉଛନ୍ତି ଯାହାକି ତୁମମାନଙ୍କର ଜଡ଼ ଚିତ୍ର ଗୁଡ଼ିକ ମଧ୍ୟ କେତେ ବିଧିପୂର୍ବକ ପୂଜା ପାଉଛନ୍ତି। କଳିଯୁଗର ଶେଷ ଜନ୍ମରେ ମଧ୍ୟ ତୁମମାନେ ନିଜର ଚିତ୍ର ବା ମୂର୍ତ୍ତି ଗୁଡ଼ିକୁ ତ ଦେଖୁଛ। କିଏ କିଏ ନିଜର ମୂର୍ତ୍ତି ଦେଖିଛ? ହାତ ଟେକିଲ। ଦେଖିନ ନିଜର ମୂର୍ତ୍ତି? ଦେବୀ ଦେବତା ମୂର୍ତ୍ତି ଦେଖିନ? ଦେଖିନ? ଦେଖିଛ? କାହାର ମୂର୍ତ୍ତି? କାହାର ମୂର୍ତ୍ତି? ଯେତିକି ମନ୍ଦିରରେ ଦେବୀ ଦେବତା ମୂର୍ତ୍ତି ଦେଖୁଛ କାହାର? ନିଜର ତ କାହିଁ ହାତ ଟେକିଲନି ତ ନିଜର ବୋଲି କହୁଛ? ହଁ, ଆପଣମାନେ ଟେକିଲେ, ଯିଏ ଯିଏ ଟେକି ନାହାନ୍ତି ମୁଁ ପଚାରୁଛି। ରେଣୁ ଭଉଣୀ, କୁମାରୀ ଭଉଣୀ, କଣ ନା ଜଣ ଜଣ ଧରିଲେ ଟେକିବ? କିଏ କିଏ ନିଜ ମୂର୍ତ୍ତି ଦେଖିଛ ହାତ ଟେକିଲ? ହଁ, ମାନେ ନିଶ୍ଚୟ ହେଲା। ହଁ, ସମସ୍ତଙ୍କ କଥା।
ମୁଁ ତ ହନୁମାନ।
ତ ମୂର୍ତ୍ତି ଗୁଡ଼ିକ ତ ଦେଖୁଛ, ସେମାନଙ୍କର ପୂଜା କିପରି ବିଧିପୂର୍ବକ ହେଉଛି। ଏହା ହେଉଛି ପବିତ୍ରତାର ବିଶେଷତା। କେତେ ବିଧିପୂର୍ବକ ପୂଜା ହେଉଛି, କାହିଁକି ପବିତ୍ର ପବିତ୍ର ଥିଲେ ହେଲେ ଏତେ ବିଧିପୂର୍ବକ ପୂଜା ହେଉଛି। ଯେ ଯେତେ ପବିତ୍ର ରହିବ ତା ମୂର୍ତ୍ତିର ସେତେ ବିଧିପୂର୍ବକ ପୂଜା ହେବ। ଯେ ପବିତ୍ର ହେନି ତାର ମୂର୍ତ୍ତିର କେମିତି ପୂଜା ହେବ? 33 କୋଟି ଶାଳିଗ୍ରାମ ଥିବ, 33 କୋଟି ଦେବୀ ଦେବତା ମୂର୍ତ୍ତି ଥିବ, ଇନ୍ତି ଇନ୍ତି ସବୁ ପକେଇଦେବେ ଚନ୍ଦନ, ଇନ୍ତି ଇନ୍ତି ଟିକେ ଭୋଗ ଫିଙ୍ଗିଦେବେ। ଯେଉଁମାନେ ପବିତ୍ର ରହିବେନି ତାଙ୍କର ଇନ୍ତି ଇନ୍ତି ପୂଜା ହେବ ସବୁ। ଆଉ ଯେ ପବିତ୍ର ସିଙ୍ଗଲ ଗୋଟେ ମୂର୍ତ୍ତି ଥିବ ତାକୁ ବିଧିପୂର୍ବକ ପୂଜା ହେବ। ସକାଳେ ଶୋଇବାର, ଉଠିବାର, ଖାଇବାର, ଦାନ୍ତ ଘଷିବାର, ସ୍ନାନ କରିବାର, ଗୋଟେ ଗୋଟେ କର୍ମର ପୂଜା ହେବ। ଆଉ ଟାଇମ୍ ଟୁ ଟାଇମ୍ ମନ୍ଦିର କବାଟ ଖୋଲା ହେବ। ନଥିଲେ ଗଛ ପାଖରେ ଗୋଟେ ପଥରଟି ଥିବ, ଯିବା ଆସିବା ଲୋକ ଟଙ୍କାଟି ଫିଙ୍ଗି ଦଉଥିବ, ପଳଉଥିବ। ଏମିତି ଅଛି ନା ନାଇଁ? କେତେ ପ୍ରକାର ପୂଜା ହଉଛି ନା ନାଇଁ? ହଁ, ତ ଭେରାଇଟି, ଯେପରି କ'ଣ ଠାକୁର ସେପରି ପୂଜା। ଅନ୍ୟ ଯେତେ ବି ମହାନ ଆତ୍ମା ମାନେ, ଧର୍ମାତ୍ମା ମାନେ ପବିତ୍ର ହୋଇଛନ୍ତି, କିନ୍ତୁ ମନ୍ଦିର କାହାରି ବି ତିଆରି ହଉନି କି ଏଭଳି ବିଧିପୂର୍ବକ ପୂଜା ମଧ୍ୟ କାହାର ହଉନି। ଏବଂ ଶେଷ ଜନ୍ମ ପର୍ଯ୍ୟନ୍ତ ମଧ୍ୟ ତୁମମାନଙ୍କର ଜଡ଼ଚିତ୍ର ଗୁଡ଼ିକ ଭକ୍ତମାନଙ୍କୁ ଆଶୀର୍ବାଦ ଦେଇ ଚାଲିଛନ୍ତି। ଭକ୍ତ କାହା ପାଖକୁ ଯାଉଛନ୍ତି? ଆମର ଜଡ଼ଚିତ୍ର ପାଖକୁ। ଆମର ଜଡ଼ଚିତ୍ରର ଆଶୀର୍ବାଦରେ ସେମାନେ ମାଲାମାଲ ହେଇଯାଉଛନ୍ତି। ଆମେ ହେଇ ମାଲାମାଲ ନଥିଲେ ଦଉଛୁ, କିନ୍ତୁ ଭକ୍ତମାନଙ୍କୁ ଅଛୁ ବୋଲି ତ ଦଉଛୁ ନା।
ଅଳ୍ପ ସମୟ ପାଇଁ ସୁଖ ଶାନ୍ତିର ଅନୁଭବ ମଧ୍ୟ କରାଉଛନ୍ତି। ତେବେ ତୁମମାନଙ୍କର ହୋଲି ପାଳନ କରିବା ଏବଂ ଦୁନିଆର ଲୋକମାନଙ୍କର ହୋଲି ପାଳନ କରିବା ଭିତରେ କେତେ ଫରକ ରହିଛି। ଯଦିଓ ମନୋରଞ୍ଜନ କରିବା ପାଇଁ ତୁମମାନେ ମଧ୍ୟ ଅଳ୍ପ ବହୁତ ହୋଲି ପର୍ବ ପାଳନ କରୁଛ, କିନ୍ତୁ ପ୍ରକୃତ ହୋଲି ପରମାତ୍ମାଙ୍କର ସଙ୍ଗର ରଙ୍ଗ ସହିତ କମ୍ବାଇଣ୍ଡ ସ୍ୱରୂପର ଯଥାର୍ଥ ହୋଲି ତୁମେମାନେ ହିଁ ପାଳନ କରୁଛ। ପର୍ବ ପାଇଁ ଆମେ ଟିକେ ଟିକେ ହୋଲି ଲଗେଇଦେଲେ, କିନ୍ତୁ ବାବାଙ୍କର ସଙ୍ଗର ରଙ୍ଗ ହେଉଛି ସବୁଠୁ ଶ୍ରେଷ୍ଠ ହୋଲି ପାଳନ। ତେବେ ହୋଲି ପର୍ବକୁ ଲୋକମାନେ ମଧ୍ୟ ଭିନ୍ନ ଭିନ୍ନ ରୂପରେ ପାଳନ କରୁଛନ୍ତି। ସେହିପରି ତୁମେମାନେ ଜାଣିଛ ଯେ ହୋଲି ଶବ୍ଦର ମଧ୍ୟ ରହସ୍ୟ ରହିଛି, ଯାହାକୁ କେବଳ ତୁମମାନେ ହିଁ ଜାଣିଛ ଏବଂ ତୁମମାନେ ହିଁ ଯଥାର୍ଥ ରୂପରେ ପାଳନ କରୁଛ। ତେବେ ହୋଲିର ଅର୍ଥ ହେଲା ହୋଲି। ହୋଲି ଅର୍ଥାତ୍ ଯାହା ବିତିଗଲା ତାହା ଅତୀତ ହୋଇଗଲା। Past is past. Holi ଯାହା ହେଇଗଲା ସେଟା ହେଇଗଲା, ତା ବିଷୟରେ ଆଉ ବେଶୀ ବସିକିନା ଭାବନି। ତେଣୁ ତୁମମାନେ ମଧ୍ୟ ନିଜର ପୁରୁଣା ଜୀବନ, ପୁରୁଣା କଥା, ପୁରୁଣା ସଂସ୍କାର, ପୁରୁଣା ବ୍ୟର୍ଥ ସଂକଳ୍ପକୁ ହୋଲି କରିଦେଇଛ ନା? କ'ଣ କ'ଣ କହିଲେ? ପୁରୁଣା ଜୀବନ, ପୁରୁଣା କଥା, ପୁରୁଣା ସଂସ୍କାର, ପୁରୁଣା ବ୍ୟର୍ଥ ସଂକଳ୍ପକୁ ହୋଲି। ଯୋଉଟା ହେଇଗଲା ହେଇଗଲା, ତା ବିଷୟରେ ଆଉ ଭାବନି। ସେସବୁ ଭାବିଲେ କଷ୍ଟ ଲାଗିବ ନାଇଁ କି? ତା ବିଷୟରେ ଭାବନି। ବିତି ଯାଇଥିବା କଥାକୁ ଭୁଲିଯିବା ଅର୍ଥାତ୍ ହୋଲି। ତେବେ ଏଇଭଳି କରିଛ ତ ନା ଏବେ ବି ମଧ୍ୟ ଭୁଲରେ କେବେ କେବେ ପୁରୁଣା ସଂସ୍କାର ଆସିଯାଉଛି? ଆସିଯାଉଛି, ହଁ। ଯେହେତୁ ତୁମମାନଙ୍କର ଜନ୍ମ ହିଁ ନୂଆ ଅଟେ, କାରଣ ତୁମେ ସମସ୍ତେ ମରିଯିବା ହୋଇଛ ନା, ପୁରୁଣା ଜନ୍ମରୁ ମଲେ ନା ନାଇଁ? ଅର୍ଥାତ୍ ବଞ୍ଚିଥିଲେ ମଧ୍ୟ ପୁରୁଣାରୁ ମରିଯାଇଛ ନା କ'ଣ? କ'ଣ ହୋଇଛ ତ? ମରିଯିବା ହୋଇଯାଇଛ? ହାତ ଉଠାଅ। ମରିଛ ଏ ଦୁନିଆରୁ? ପ୍ରମିଳା ଭଉଣୀ, ଏ ଦୁନିଆରୁ ମନ? ବାବା କହିଲେ ହାତ ଉଠାଅ। ଆଚ୍ଛା, ଯଦି ନୂଆ ଜନ୍ମ ହୋଇଗଲା ତେବେ ପୁରୁଣା ଜନ୍ମ କିପରି ମନେ ପଡୁଛି? ନୂଆ ଜନ୍ମ ହେଇଗଲା, ଏବେ ପୁରୁଣା ଜନ୍ମ କିପରି ମନେ ପଡୁଛି? ହାତ ଟେକିଲ ନା ନାଇଁ? ପୁରୁଣା ଜନ୍ମ କିପରି ମନେ ପଡୁଛି? ପୁରୁଣା ତ ପୁରୁଣା ହୋଇଗଲା ନା। ଯଦି ବିତି ଯାଇଥିବା କଥା ବା ସଂକଳ୍ପ ବା ସଂସ୍କାର ପୁଣି ଜାଗ୍ରତ ହୋଇଯାଉଛି, ତେବେ ତାକୁ କ'ଣ କୁହାଯିବ? ହୋଲି ପାଳନ କରୁଛ ବୋଲି କୁହାଯିବ କି ନା? ହୋଲି କରିନ, ପରମାତ୍ମା ସଙ୍ଗର ରଙ୍ଗ ଭଲ ଭାବରେ ଲାଗିନି। ପରମାତ୍ମା ସଙ୍ଗ ରଙ୍ଗ ଲାଗିବା ଅର୍ଥାତ୍ ପୁରୁଣା ଜନ୍ମ ଭୁଲି ହୋଇଯିବା, ପୁରୁଣା କଥା ସବୁ ଭୁଲି ହୋଇଯାଏ, କାହିଁକିନା ମରିଯିବା ହୋଇଗଲ ନା। ଯେପରି ଶରୀର ଦ୍ୱାରା ଗୋଟିଏ ଜନ୍ମକୁ ଛାଡ଼ି ଆଉ ଗୋଟିଏ ଜନ୍ମ ନେଉଛ, ସେତେବେଳେ କ'ଣ ପୁରୁଣା ଜନ୍ମ କଥା ମନେ ରହୁଛି? ଆର ଜନ୍ମର କଥା କାହା ମନେ ଅଛି? ଏ ଜନ୍ମର କଥା ଆର ଜନ୍ମ ମନେ ରହିବ? ସେହିପରି ତୁମେମାନେ ତ ଏବେ ବ୍ରାହ୍ମଣ ଜୀବନଧାରୀ ଅଟ। ଆମେ ସବୁ କ'ଣ? ବ୍ରାହ୍ମଣ ଜୀବନଧାରୀ। ତେଣୁ ପୂର୍ବଜନ୍ମର ସଂସ୍କାର ଯାହାକୁ ଭୁଲରେ ତୁମେମାନେ ମୋର ସଂସ୍କାର ବୋଲି କହିଦଉଛ, କ'ଣ ତାହା ତୁମର ଅଟେ କି? ବ୍ରାହ୍ମଣ ସଂସ୍କାର ରହିବାର ଅଛି। ଏବେ ଶୂଦ୍ର ସଂସ୍କାର, ଦେହ ଅଭିମାନର ସଂସ୍କାର ରହିବାକୁ ହବ। ସେଗୁଡ଼ିକ ବ୍ରାହ୍ମଣ ଜୀବନର ସଂସ୍କାର ଅଟେ କି? କେବେ ଅବହେଳା ପଣିଆର, କେବେ ରାଜକୀୟ ଆଳସ୍ୟର। ତେବେ ଆଳସ୍ୟର ମଧ୍ୟ ବହୁତ ଭିନ୍ନ ଭିନ୍ନ ରୂପ ରହିଛି। କେବେ ଏହା ଉପରେ ମଧ୍ୟ କ୍ଲାସ୍ କରିବ, ଆଳସ୍ୟ ଉପରେ କ୍ଲାସ୍ କରିବ। କେତେ ପ୍ରକାର ଆଳସ୍ୟ, ରାଜକୀୟ ଆଳସ୍ୟ ଜାଣିଛନ୍ତି? ତେବେ ଆଳସ୍ୟ ମଧ୍ୟ କେତେ ପ୍ରକାର ଏବଂ କେତେ ରାଜକୀୟ ରୂପରେ ଆସିଥାଏ, ନାଇଁ କି? ତେଣୁ ବ୍ରାହ୍ମଣ ଜୀବନ ଅର୍ଥାତ୍ ନୂଆ ଜୀବନ, ଏଥିରେ କିଛି ପୁରୁଣା ରହିପାରିବ ନାହିଁ। ବ୍ରାହ୍ମଣ ଜୀବନ ଅର୍ଥ ନୂଆ ଜୀବନ, ଏଥିରେ କିଛି ପୁରୁଣା ରହିପାରିବ ନାହିଁ। ତେବେ ଆଜି ହୋଲି ପାଳନ କରିବା ପାଇଁ ଆସିଛ ନା, ତେଣୁ ହୋଲିର ଅର୍ଥ ହେଲା ହୋଲି। ତେଣୁ ଆଜି ହୋଲି ପାଳନ କରିବା ଅର୍ଥ ପୁରୁଣା ସଂସ୍କାର ଗୁଡ଼ିକର ହୋଲି ଜଳାଇବା। ଫାଷ୍ଟ ଜଳଉଛନ୍ତି ନା, ତ କ'ଣ ଜଳାଇବାକୁ କହିଲେ ବାବା? ପୁରୁଣା ସଂସ୍କାର, ପୁରୁଣା କଥା, ପୁରୁଣା ଜୀବନ, ପୁରୁଣା ବ୍ୟର୍ଥ ସଂକଳ୍ପ। କାରଣ ଜଳାଇବା ପରେ ହିଁ ପାଳନ କରିଥାନ୍ତି। କିନ୍ତୁ ଆଜି ତୁମମାନେ ପାଳନ କରିବାର ସ୍ୱରୂପରେ ଅଛ, ଜଳାଇ ସାରିଛ, ଏବେ ପାଳନ କରିବ। ପ୍ରଭୁଙ୍କର ସଙ୍ଗର ରଙ୍ଗ ମଜା ନେବା ପାଇଁ ଆସିଛ, ନାଇଁ କି? ପୁରୁଣା ଦୁନିଆକୁ ପଛରେ ପକେଇଲେ ହିଁ ଆମେ ପ୍ରଭୁଙ୍କର ସଙ୍ଗର ରଙ୍ଗର ମଜା ନେଇପାରିବା।
ସମସ୍ତେ କମ୍ବାଇଣ୍ଡ ସ୍ୱରୂପରେ ରହିବାର ଅନୁଭବ କଲା ବାଲା ଅଟ ନା? କ'ଣ କହୁଛ? ରାଧାକୃଷ୍ଣଙ୍କୁ ଯେମିତି କମ୍ବାଇଣ୍ଡ ରୂପରେ ଦେଖାଯାଉଛି, ମୁଁ ଆଉ ବାବା, ବାବା ବିନ୍ଦୁ, ମୁଁ ବିନ୍ଦୁ, ଦିଟା ବିନ୍ଦୁ ଆମେ କମ୍ବାଇଣ୍ଡ ହେଇକି ରହିଲେ। ପରମ ପବିତ୍ର ପିତା ତୁମମାନଙ୍କ ଉପରେ ହୋଲି ହେବାର ବା ପବିତ୍ର ହେବାର ରଙ୍ଗ ଲଗାଇ ଦେଇଛନ୍ତି। ବାବା ଆମ ଉପରେ କୋଉ ରଙ୍ଗ ଲଗେଇଛନ୍ତି? ପବିତ୍ର ହେବାର ରଙ୍ଗ ଲଗେଇଛନ୍ତି। ବାବା ରଙ୍ଗ ଯାହା ଲାଗିଗଲା ସେ ପବିତ୍ର ହେଇଗଲା। ତେଣୁ ଆଜି କେଉଁ ହୋଲି ପାଳନ କରୁଛ? ଆଜିଠାରୁ ବିଶେଷ କରି କୌଣସି ବି ପୁରୁଣା ସଂସ୍କାରକୁ ଆସିବାକୁ ଦେବ ନାହିଁ। ଏଇ ହୋଲି ପାଳନ କର। କ'ଣ ପାଳନ କରିପାରିବ ନା କେବେ କେବେ ଆସିଯିବ? ଏଭଳି ରାଜକୀୟ ଶବ୍ଦ ମଧ୍ୟ କହିବ ନାହିଁ ଯେ ମୁଁ ଏଭଳି କରିବାକୁ ଚାହୁଁନଥିଲି ଯେ, କିନ୍ତୁ ଏହା ମୋର ସଂସ୍କାର ଅଟେ। ନାଇଁ କି? ମୁଁ ଚାହୁଁନି ଯେ, ମାତ୍ର ଏଇଟା ମୋର ସଂସ୍କାର। ଆକୁ ବାବା କ'ଣ କହିଲେ? ରାଜକୀୟ ଅବହେଳା ପଣିଆ, ରାଜକୀୟ ଆଳସ୍ୟ। ଏ ଶବ୍ଦକୁ ଆଜି ଦୃଢ଼ ସଂକଳ୍ପର ବିଧି ଦ୍ୱାରା ସମାପ୍ତ କରିଦିଅ। ମୁଁ ଚାହୁଁନି ମାତ୍ର କହିଦେଲି, ମୁଁ ଚାହୁଁନି ମାତ୍ର ହେଇଗଲା। ଦୃଢ଼ ସଂକଳ୍ପ କରି ଏଇଟା ଛାଡ଼ିବ। କ'ଣ ଏଇଭଳି ହୋଲି ସଦାକାଳ ପାଇଁ ପାଳନ କରିବାର ଆଜି ସାହସ କରୁଛ ତ? ବିତିଗଲା ବିତିଗଲା, ତାକୁ ଆଉ ଭାବିବାନି। ବାବା କହିଲେ ଏମିତି ହୋଲି ସଦାକାଳ ପାଇଁ ପାଳନ କରୁଛ ତ କରିବ ନା କେବେ କେବେ ପାଳନ କରିବ? ଯେଉଁମାନେ ଭାବୁଛନ୍ତି ଆଜିଠାରୁ ପୁରୁଣା ସଂସ୍କାର ହୋଲି ଅର୍ଥାତ୍ ହୋଲି ଅର୍ଥାତ୍ ଯାହା ବିତି ଯାଇଛି ତାକୁ ଭୁଲିଯିବା, କାରଣ ଏଇ ଜନ୍ମ ହିଁ ନୂଆ ଅଟେ, ପୁରୁଣା ଜନ୍ମ ତେବେ ସମାପ୍ତ ହୋଇଯାଇଛି। ଏଇଭଳି ସାହସ କରୁଥିବା ତୁମମାନେ ବାବାଙ୍କର ମିଠା ମିଠା ଗେଲା ଶିଖିଲା ସନ୍ତାନ ଅଟ ନା? ଅଟ ନା? ତେଣୁ ସାଧାରଣ ସଂକଳ୍ପ ନୁହଁ, ଦୃଢ଼ ସଂକଳ୍ପ କରିବାର ସାହସ ଅଛି ତ ହାତ ଉଠାଅ। ସାଧାରଣ ସଂକଳ୍ପ ମନ୍ଦି ଭଉଣୀ ପରିବର୍ତ୍ତନ ହବାର ଯିଏ ଦୃଢ଼ ସଂକଳ୍ପ ରଖୁଛ ହାତ ଉଠାଅ।
ଶୋଇଥିଲା, ହାତ ଉଠେଇଦେଲା ଦିଦି।
ଦେଖ, ସମସ୍ତେ ସାହସ ରଖୁଛନ୍ତି, ଯଦିଓ ଅଳ୍ପ କେତେ ଜଣ ହାତ ଉଠେଇ ନାହାନ୍ତି, କିନ୍ତୁ ତୁମମାନେ ସେମାନଙ୍କର ସାଥୀ ଅଟ ନା? ପକ୍କା ସାଥୀ। ଦୁଇଟି ହାତ ଉଠାଅ।
ସରପଞ୍ଚ ଗୋଟେ ହାତ ଉଠେଇଛି।
ହଁ, ଦିଟା ହାତ ଉଠାଅ। ବାବା କହିଲେ ସାଥୀରେ ଅନ୍ୟମାନଙ୍କୁ ମଧ୍ୟ ସାହାଯ୍ୟ କରିବ, ସେଥିପାଇଁ ଦିଟା ଯାକ ହାତ ଉଠାଅ। ହଁ, ସମସ୍ତଙ୍କର ଫଟୋ ଉଠାଅ। ହେଲା, ଦିଟା ଯାକ ହାତ ଉଠାଅ। ବାବା କହିଲେ ସମସ୍ତଙ୍କର ଫଟୋ ଉଠାଅ। ହଁ, ହେଲା, ଫଟୋ ଉଠା ହେଇଗଲା। ଆଚ୍ଛା, ଡବଲ ବିଦେଶୀ ମାନେ ମଧ୍ୟ ଉଠଉଛନ୍ତି। ତେବେ ବାପଦାଦା ତୁମମାନଙ୍କୁ ହୋଲି ପର୍ବର ଏବଂ ହୋଲି ପାଳନ କରିବାର ପଦ୍ମ ପଦ୍ମ ଗୁଣ ଶୁଭ ଅଭିନନ୍ଦନ ଦେଉଛନ୍ତି। ଏବେ ଭୁଲରେ ମଧ୍ୟ ନିଜ ମୁଖରେ ଶବ୍ଦ ବାହାର କରିବନି ଯେ ଏହା ତମର ସଂସ୍କାର ହେଲା। ହଁ, ରାତିକୁ ନିଜର କରିବା ଆଶ୍ଚର୍ଯ୍ୟ ନା ନାଇଁ? ଶତ୍ରୁ ଟଙ୍କା ଦେଲେ କିଏ ରଖୁନାହାନ୍ତି, ନାଇଁ କି? ମୁଁ ଦେଖିଛି, ଯିଏ ଯାହା ସହିତ ଝଗଡ଼ା କରୁଥିବ ସେ ଟଙ୍କା ଦେଲେ ଇଏ ରଖିନି, ଫେରେଇ ଦେବେ। ଯାହା ଦେଲେ ତାକୁ ଫେରେଇ ଦେବେ। ଆଉ ରାବଣ ଶତ୍ରୁର ସମ୍ପତ୍ତି ନେଇ ରଖୁଛ ପାଖରେ। ତୁମକୁ ମଧ୍ୟ ଆଶ୍ଚର୍ଯ୍ୟ ଲାଗୁଛି ନା ମୁଁ କ'ଣ କହୁଛି? ଯେହେତୁ ଭୁଲରେ କହିଦଉଛ, ତେଣୁ କହିସାରିବା ପରେ ମନ ଖାଉଛି। ଯେଉଁଟା ଭୁଲରେ କହିଦେଉଛେ କଥାଟା, ମୁଁ ଚାହୁଁନଥିଲି, ମୋ ପାଟିରୁ ଏମିତି ବାହାରି ପଡ଼ିଲା, ତାପରେ ମନ ଖାଉଛି ନା ନାଇଁ, ମୁଁ କାହିଁକି ଏମିତି କହିଲି ବୋଲି? ହୃଦବୋଧ ମଧ୍ୟ କରୁଛ, ବାବାଙ୍କ ସହିତ ବାର୍ତ୍ତାଳାପ ମଧ୍ୟ କରୁଛ, କ୍ଷମା ମଧ୍ୟ ମାଗୁଛ, ବାବା କାଲିଠାରୁ ଏଭଳି କରିବି ନାହିଁ। ଭୁଲ କହିଦେଲେ ଏମିତି ବାବା କ୍ଷମା ମାଗୁଛ ନା ନାଇଁ? ପୁଣି ବି କରିଦଉଛ, କ୍ଷମା ମାଗୁଛ, ଆଉ ଥରେ ଭୁଲ କରୁଛ। କ'ଣ ନା ଏଇଟା ମୋର ସଂସ୍କାର।
ପୁରୁଣା ସଂସ୍କାର। ଏ ପୁରୁଣା ସଂସ୍କାର, ଯୋଉ ପୁରୁଣା କଥା, ଏସବୁ ଜଲ୍ଦି ଷ୍ଟପ୍ କେମିତି ହବ?
ଯୋଗ।
ଗୋଟେ କହିଲେ ଦୃଢ଼ତା କହିଲେ, ଆଉ ଗୋଟେ ଯୋଗ।
ଯୋଗ କଲେ ଏକା ଏସବୁ ପରିବର୍ତ୍ତନ ହବ। ବାବାଙ୍କର ସୁନ୍ଦର ରଙ୍ଗ, ବାବା ପୁରା ମୁରଲୀଟା ହୋଲି।
ଦୃଢ଼ତା ମାନେ କଣ ଦିଦି? ମାନେ ବାବା ସହଜରେ କହିଲେ ଦୃଢ଼ତା, କନଫିଡେଣ୍ଟ ଯୋଉଟା ଇଂଲିଶରେ କହୁଛି, ତାକୁ କେମିତି ବୁଝେ ଦୃଢ଼ତା? ଜଣଙ୍କ ଭିତରେ ଦୃଢ଼ତା ଅଛି ବୋଲି କେମିତି ବୁଝେ?
ମୁଁ ଏଇଟା ଦୃଢ଼ତା ଅଛି ବୋଲି କ୍ଲାସକୁ ଆସିବ ନା, ଆସି କ'ଣ ହଉଛି ହଉ, ତାକୁ ଦୃଢ଼ତା ବୋଲି କୁହାଯିବ। ମୁଁ ପବିତ୍ର ରହି ମାନେ ରହିବି, ତା ଦୃଢ଼ତା କୁହାଯିବ। କେତେ
ମାନେ ଶେଷ, ଏଇଟା ହଉଛି ମୋର ଶେଷ, ଅନ୍ତିମ।
ହଁ, ଦୃଢ଼ତା ତ ଏଇଟା ତ ଫାଇନାଲ ଡେସିସନ ଜୀବନରେ ନବ, ଆଉ କ'ଣ? ଏଇଟା ହିଁ ରାଇଟ୍। ଯିଏ ସ୍ୱୀକାର କରିଦେବ ଏଇଟା ହିଁ ରାଇଟ୍, ସେ ସେଇ ରାସ୍ତାରେ ହିଁ ଯିବ। ଆମେ ରାସ୍ତାରେ ଯାଉଛୁ, ଏପଟେ ଗଲେ ପଳାଶପୁର ଆସିବ, ମାନେ ଆମେ ଦୃଢ଼ ହେଇଗଲେ ଏ ରାସ୍ତାରେ ଯିବା, ଆଖି ବନ୍ଦ କରି ଆମେ ସେ ରାସ୍ତାରେ ଯିବା। କିଏ କୁଆଡ଼େ କହିଲା ଆଉ ଯିବା କି? ମୁଁ ଜାଣିଛି ଏ ରାସ୍ତାଟା ଏପଟେ। ସେମିତି ଜୀବନରେ ଶ୍ରେଷ୍ଠ ହେବା ପାଇଁ ମୁଁ ଜାଣିଛି ଶୁଦ୍ଧ ଖାଦ୍ୟ ଖାଇଲେ ହିଁ ମୁଁ ଶ୍ରେଷ୍ଠ ହେଇପାରେ। ମୁଁ ଜାଣିଛି ପବିତ୍ର ରହିଲେ ହିଁ ମୁଁ ଶ୍ରେଷ୍ଠ ହେଇପାରେ। ମୁଁ ଜାଣିଛି ବାବାର ଶ୍ରୀମତରେ ଚାଲିଲେ ହିଁ ମୁଁ ଶ୍ରେଷ୍ଠ ହେଇପାରେ। ଆଉ ଦୃଢ଼ତା ଭିତରେ ଆଣିବା ପାଇଁ ପ୍ରତିଦିନ ସକାଳେ ଅମୃତ ବେଳାରେ ସେ ସଂକଳ୍ପ ଯାକୁ ମନ ରିପିଟ୍ କରିବାର ଅଛି। ହେଲେ ଆଗେ ଆମ ଭିତରେ ଦୃଢ଼ତା ଆସିବ। ଜାଣୁଛେ ଏଇଟା ରାଇଟ୍, ଏଇଟା ରଙ୍ଗ ଜାଣୁଛେ, ଦୃଢ଼ କାହିଁ ରହୁନେ? ଯୋଗ କରୁନେ। ଯୋଗ ଅର୍ଥ ସେ ସଂକଳ୍ପ ଯାକୁ ମାଇଣ୍ଡରେ ବାରମ୍ବାର ରିପିଟ୍ କରିବାର ଅଛି। ଅନ୍ୟ କଥା କେମିତି ଯୋଉଟା ରିପିଟ୍ ହେଉଛି ମନ ସିଆଡ଼େ ଆପେ ପଳଉଛି। ଏବେ ମୋବାଇଲରେ ଗନ୍ଧିଆ ଜିନିଷ ଦେଖି ଦେଖିକି ପିଲା ଯାହା ସବୁ ଗନ୍ଧିଆ ହେଇଯାଉଛନ୍ତି, ରିପିଟ୍ ହେଲା ମାଇଣ୍ଡରେ ସେ ଜିନିଷଟା ବାରମ୍ବାର। ସେମିତି ଭଲ କଥା ବାବାର ଶୁଣିଲେ, ଯୋଗରେ ବସି ସାଇଲେଣ୍ଟ ସେଟା ମାଇଣ୍ଡରେ ରିପିଟ୍ କଲେ ତ ହେଇଗଲା।
ତିନିଟା ଲେଟର କିନ୍ତୁ ଗଭୀରତା ବହୁତ ଡେପ୍ଥ ଅଛି ନାଇଁ ଦିଦି?
ହଁ। ଏବେ ବାପଦାଦା ମଧ୍ୟ ଏଥିରେ କ'ଣ କରିବେ? କେବଳ ବସି ଦେଖିବେ, କହୁଥିବ, କରୁଥିବ, ଭୁଲ କରୁଥିବ, କ୍ଷମା ମାଗୁଥିବ, ଆଉ ଥରେ ଭୁଲ କହୁଥିବ, ଭୁଲ କରୁଥିବ। ତ ବାବା କ'ଣ କରିବେ? ବସିକିରି ଦେଖୁଥିବେ। ତେଣୁ ଏବେ ଏ ଶବ୍ଦର ହୋଲି ଜଳେଇ ଦିଅ। କୋ ଶବ୍ଦର? ମୋର ସଂସ୍କାର। ଭୁଲ କରି କ'ଣ କହୁଥିବ, ଏଇଟା ମୋର ସଂସ୍କାର। ଏ ଶବ୍ଦର ହୋଲି ଜଳେଇ ଦିଅ। ଦେଖ, ଜଳାଇବାରେ ମଧ୍ୟ ଗୋଟେ ବହୁତ ଭଲ କଥା ଶୁଣାଇଥାନ୍ତି। ଗୋବରର ଘଷିକୁ ଲୁହା ତାରରେ ବାନ୍ଧି ଜଳାଇଥାନ୍ତି। ତେଣୁ ଘଷି ଜଳିଯାଏ, କିନ୍ତୁ ତାର ଜଳେ ନାହିଁ। ହେଲା, ଘଷି ଜଳି ଯାଉଛି ମାତ୍ର ତାର ଜଳେ ନାହିଁ। ଦେଖ, ବାବା ଏତେ କ୍ଲିୟର କରି ବୁଝାଉଛନ୍ତି ଗୋଟେ ଗୋଟେ କଥା।
ଏଇଟା ବି ଗୋଟେ ଦୃଢ଼ତାର ଗୋଟେ ନିଶାନି ନାଇଁ ଦିଦି?
ହଁ ହଁ। ଶରୀର ଯେମିତି ଗୋବର ପରି, ଆତ୍ମା ଯେମିତି ଲୁହାର ତାର। ଶରୀର ସବୁ ଜଳିଯିବ, ଆତ୍ମା ଜଳୁଛି ନା ଜଳିବ? ଏହା ତୁମମାନଙ୍କର ପ୍ରଥମ ପାଠର ପ୍ରତୀକ ଅଟେ, ଯାହାକି ଆତ୍ମା ଅବିନାଶୀ ଏବଂ ଶରୀର ବିନାଶୀ, ଏହାର ହିଁ ସ୍ମାରକୀ ଅଟେ। ତେଣୁ ବାପଦାଦା ଦେଖୁଛନ୍ତି ଯେ ଏସବୁ ପର୍ବପର୍ବାଣ ଗୁଡ଼ିକୁ ବା ଶାସ୍ତ୍ର ପୁରାଣ ଗୁଡ଼ିକୁ ରଚନା କରିବା ବାଲା ପିଲାମାନଙ୍କର ଚମତ୍କାରୀ ମଧ୍ୟ କମ୍ ନୁହଁ। ଏସବୁ ଯେଉଁ ପର୍ବପର୍ବାଣୀ, ଏସବୁ ଯେଉଁ ଶାସ୍ତ୍ର ପୁରାଣ ଯେଉଁ ଲେଖିଛନ୍ତି ପିଲାଆଡ଼େ, ଆଉ ଯେଉଁ କରୁଛନ୍ତି ପିଲାଆଣର ଚମତ୍କାର କିଛି କମ୍ ନୁହଁ। ଏମିତି ତ ସେମାନେ ମଧ୍ୟ ବାବାଙ୍କର ସନ୍ତାନ ଅଟନ୍ତି, କିନ୍ତୁ ତୁମମାନେ ଶିଖିଲା ଅଟ, ଅର୍ଥାତ୍ ବହୁତ ସମୟର ବିଚ୍ଛେଦ ପରେ ପୁନର୍ବାର ମିଳିଥିବା ଗେଲା ସନ୍ତାନ ଅଟ। ତେଣୁ ସେଥିରେ ଯଦିଓ ଅଟାରେ ଲୁଣ ସଦୃଶ ସତ୍ୟତା ରହିଛି, କିନ୍ତୁ ବଡ଼ ରମଣୀକ ଢଙ୍ଗରେ ସ୍ମାରକୀ ତିଆରି କରିଛନ୍ତି। ସବୁରେ ରହସ୍ୟ ଅଛି, ମାତ୍ର ସ୍ମାରକୀଟା ବଡ଼ ରମଣୀକ ଢଙ୍ଗରେ କରିଛନ୍ତି ସ୍ଥୂଳରେ। ଦେଖ, ସେମାନେ ପ୍ରତ୍ୟେକ ପର୍ବପର୍ବାଣୀର ସ୍ମାରକୀ ତିଆରି କରିଛନ୍ତି, କିନ୍ତୁ ସେଥିରେ ଅନେକ କଥା ରହିଛି ଯାହାର ରହସ୍ୟ ସୂକ୍ଷ୍ମ ଅଟେ, ତାକୁ ସେମାନେ ସ୍ଥୂଳ ରୂପ ଦେଇ ଦେଇଛନ୍ତି। ପରମାତ୍ମାଙ୍କ ସଙ୍ଗର ରଙ୍ଗ ଲଗେଇବା ମାନେ ହୋଲି ଖେଳିବାରେ ଆରମ୍ଭ କରିଦେଲେ, ସ୍ଥୂଳ ରୂପ ଦେଇଦେଲେ। ବାବା ଆସିଲେ, ବାବାଙ୍କୁ ଧ୍ୟାନ କରିବା, ବୁଦ୍ଧିଟାକୁ ଉପରେ ରଖିବା, ତ ଉପବାସ କରିଦେଲେ ନାଇଁ କି? ବାବା ଆସିଲେ, ଆତ୍ମାରେ ଦୀପ ଜାଳିଲେ, ଦୀପ ଜଳେଇ ଦେଲେ ବାହାରେ, ଘରେ ଘରେ ସମସ୍ତଙ୍କ ଘରେ ଦୀପ ଜଳେଇ ଦେଲେ, ତ ସବୁ ସ୍ଥୂଳ ରୂପ ଦେଇଦେଲେ। କିନ୍ତୁ ସ୍ମାରକୀ ତ ତିଆରି କରୁଛନ୍ତି ନା, ସେ ଯୋଉ ରୂପ ଦିଅନ୍ତୁ, ଗୋଟେ ସ୍ମାରକୀ କରି ତ ରଖିଛନ୍ତି। ସାରା ଭାରତ ସେ ସବୁ ପର୍ବ ପାଳନ କରୁଛନ୍ତି ନା ନାଇଁ? ଭକ୍ତି କରିବାରେ ତ କମ୍ କରିନାହାନ୍ତି ନା, କେତେ ପ୍ରକାର ଭକ୍ତି ନାଇଁ? ଦ୍ୱାପର ଏବଂ କଳିଯୁଗରେ ଭକ୍ତିର ମଧ୍ୟ କିଛି ନା କିଛି ସ୍ମୃତିର କଥା ରଖିଛନ୍ତି। ମନୁଷ୍ୟମାନଙ୍କୁ ଅତି ବିକାରୀ ହେବାରୁ ରକ୍ଷା କରୁଛନ୍ତି। ଏ ପର୍ବପର୍ବାଣୀ ଯୋଗୁଁ ତ ମଣିଷ ସେତିକି ଦିନ ହେଲେ ପବିତ୍ର ରହୁଛି, ଆମିଷ ଖାଉନି, ଶୁଦ୍ଧ ପବିତ୍ର ଖାଦ୍ୟ ଖାଉଛି, ଘରେ ରୋଷେଇ କରି ଖାଉଛି, ଘର ଟିକେ ସେ ନାଁରେ ସଫା କରୁଛି, ଭଲ ଲୁଗା ଟିକେ ପିନ୍ଧୁଛି। ତ ବାବା କହିଲେ ଅତି ବିକାରୀ ହେବାରୁ ରକ୍ଷା କରୁଛି। ଏ ଯୋଉ ପର୍ବପର୍ବାଣୀ ସବୁ ଅତି ବିକାରୀ ହେବାରୁ ରକ୍ଷା କରୁଛନ୍ତି। ତେଣୁ ବାପଦାଦା ଏସବୁ ଭକ୍ତିର ସାମଗ୍ରୀ, ପର୍ବପର୍ବାଣୀ ବା ଶାସ୍ତ୍ର ପୁରାଣ ତିଆରି କରିବା ବାଲାଙ୍କୁ ମଧ୍ୟ ଫଳ ଦଉଛନ୍ତି। ଏ ଜିଦ୍ କରୁଛନ୍ତି କରନ୍ତୁ, ଏ ନାଁରେ ତ ପବିତ୍ରତା ରଖିଲେ ଜୀବନରେ ଟିକେ ହେଲେ, ସେଥିପାଇଁ ବାବା ସେମାନଙ୍କୁ ମଧ୍ୟ ତାର ଫଳ ଦଉଛନ୍ତି। କାହିଁକିନା ଭକ୍ତିରେ ମଧ୍ୟ କିଛି ତ ମନେ ପକାଉଛନ୍ତି ନା, ତେଣୁ ଅଳ୍ପ ସମୟ ପାଇଁ ହେଉ ପଛକେ ବିକାର ଗୁଡ଼ିକ ଠାରୁ ତ ଦୂରେଇ ରହୁଛନ୍ତି ନା। ଏ ନାଁରେ ତ ବିକାରଠୁ ଟିକେ ଦୂରେଇ ରହୁଛନ୍ତି। ତେଣୁ ଆଜି ତୁମମାନେ କେଉଁ ହୋଲି ପାଳନ କଲ? ହୋଲି। ସମସ୍ତେ କୁହ ହୋଲି। ଏହିପରି କର ବାପଦାଦା ହାତ ଦ୍ୱାରା ଇଙ୍ଗିତ କରି ଦେଖେଇଲେ ହୋଲି। କଣ ପକ୍କା ଅଟେ ତ? ପାଳନ କରିଲ ତ? ବାପଦାଦା ହାତରେ ଇଙ୍ଗିତ କରି ଦେଖେଇଲେ ହୋଲି। ହୋଲି ବାବା କେମିତି କହିଥିବେ? ଏମିତି କହିଥିବେ ହୋଲି। ଆମେ ବାବାଙ୍କର ହେଇଗଲେ ନାଇଁ କି? ବାବା ଆମର, ଆମେ ବାବାଙ୍କର, ନାଇଁ କି?
ବାବା ଆମର, ଆମେ ବାବା।
ଆମେ ବାବାଙ୍କର।
ଏଠି କେବେ ପାଳନ କରା ହୋଲି?
4 ତାରିଖରେ ହୋଲି, 4 ପାଳନ କରିବା। କଣ ପକ୍କା ଅଟେ ତ? ପାଳନ କଲ ତ? କଲ ତ? ଆଚ୍ଛା, କାଲି ବି ପୁଣି ମାୟା ଆସିବ। ତମେ ହୋଲି ପାଳନ କଲ ପରା ରୁହ, ଆଉ ଥରେ କାଲିକି ମାୟା ଆସିବ। କାହିଁକିନା ମାୟା ମଧ୍ୟ ଶୁଣୁଛି, କିନ୍ତୁ ତୁମମାନେ ତାକୁ ନିଜ ଆଡ଼କୁ ଡାକିବନି। ସେ ଶୁଣୁଛି ମାତ୍ର ତାକୁ ନିଜ ଆଡ଼େ ଡାକିବନି। ଏଥିରେ ମଜା ଅଛି ନା, ତେଣୁ ସର୍ବଦା ମଜାରେ ରୁହ। ହୋଲି ଖେଳରେ ମଜା ଲାଗୁଛି ନା ନାଇଁ? ତେଣୁ ସବୁବେଳେ ମଜାରେ ରୁହ। ବାବା ତୁମମାନଙ୍କ ଉପରେ କେତେ ପ୍ରକାର ଆତ୍ମିକ ରଙ୍ଗ ଲଗାଉଛନ୍ତି, ଯାହାଦ୍ୱାରା ତୁମମାନେ ହୋଲି ହଂସ ହୋଇଯାଇଛ। ହୋଲିରୁ ଆମେ କଣ ହେଲେ? ହୋଲି ହଂସ।
ଏ ମେସେଜ ଦୁନିଆରେ ଥିବା ସବୁ ରିଲିଜିୟସ୍ ପାଇଁ।
ହଁ, ସବୁ ଧର୍ମର ଲୋକ ମଧ୍ୟ ହୋଲି ପାଳନ କରୁଛନ୍ତି।
ଖ୍ରୀଷ୍ଟିଆନ,
ମୁସଲିମ ମାନେ ମଧ୍ୟ ପାଳନ କରୁଛନ୍ତି। ସେମାନେ ମଧ୍ୟ ବହୁତ କଥା କାହାଣୀ।
ନାଇଁ, ବାବାର ମେସେଜ ଯୋଉ କହିଲେ ବାବା, ପାଷ୍ଟ is past, ଏବେ ସବୁ ସମସ୍ତଙ୍କ ପାଇଁ।
ହଁ, ସମସ୍ତ। ତେଣୁ ବାବାଙ୍କୁ ସର୍ବଦା ମନେ ରଖିଥାଅ। ହେଲେ ହୋଲି, ତେବେ ହୋଲି ହଂସର ଅର୍ଥ ହେଲା ନିର୍ଣ୍ଣୟ ଶକ୍ତି ବାଲା। ହୋଲି ହଂସ, ହଂସର ନିର୍ଣ୍ଣୟ ଶକ୍ତି ନା। ଯେକୌଣସି କାର୍ଯ୍ୟ କର, କିନ୍ତୁ ପ୍ରଥମେ ଗୋଟିଏ ଆସନକୁ ପକ୍କା କରିଦିଅ ଏବଂ ତା ଉପରେ ବସି ନିର୍ଣ୍ଣୟ କର। ତେବେ ସେଇ ଆସନଟି କ'ଣ ଜାଣିଛ? କହିଲ ଦେଖିଆ। ଗୋଟେ ଆସନ ପକ୍କା କରିଦିଅ। ଯୋଗ କଲେ ଆସନ ଉପରେ ବସି କରିବ, ଖାଇଲେ ଆସନ ଉପରେ ବସି ଖାଇବ। ସେ ଭକ୍ତିରେ ଯେମିତି ସ୍ଥୂଳରେ କରିଦେଲେ, ଆମେ ମଧ୍ୟ ଜ୍ଞାନ ମାର୍ଗରେ ଆସନରେ ବସି ଜ୍ଞାନ ଶୁଣିବ, ନାଇଁ କି? କିନ୍ତୁ କୋଉ ଆସନରେ ବସି ନିର୍ଣ୍ଣୟ ନେବା? କଣ ସମାନ ତ ସବୁ ଯାକ ସମାନ ଆଉ ହୋଲସେଲରେ ଆଉ କୋଉ ସମାନ? ଗୋଟିଏ ଆସନ ଉପରେ ବସିକିରି ନିଷ୍ପତ୍ତି ନବ। ନିଷ୍ପତ୍ତି ନେବା ପାଇଁ କୋଉ ଆସନ ଦରକାର? ନିଷ୍ପତ୍ତି ନେବା ପାଇଁ କୋଉ ଆସନ ଦରକାର? ଘରେ ପାଇପିଂ ୱାଇରିଂ ଚାଲିଛି, କୋଉଠି ବୋର୍ଡ ଲଗେଇବା, କୋଉଠି ଟେପ୍ ଲଗେଇବା। ଏବେ ଖାଲି ଦେଖିଦା, ସେ କହିବ ଖର୍ଚ୍ଚ ତମର ବେଶୀ ହବନି, ସିଧା ଆଣି ଲଗେଇଦା। ହେଲେ ମୁଁ ହଁ କହିବି ନା ଆଗ ପାଇଁ ମୋତେ ଯେମିତି ଆବଶ୍ୟକ ସେମିତି କହିବି? ଆଗ ପାଇଁ। ତ କୋଉ ଆସନରେ ବସିଲେ? ତ୍ରିକାଳଦର୍ଶୀ। ତ୍ରିକାଳଦର୍ଶୀରେ ଆସନରେ ବସିକି ନିର୍ଣ୍ଣୟ ନେବାର ଅଛି।
ମୁଁ କହିଲି ବିଲକୁଲ ଆଗ ପାଇଁ ଦେଖନ୍ତୁ ନାହିଁ। ଏବେ ବାବା କହିଲେ ନା ପାଷ୍ଟ is past, ମାନେ ପ୍ରେଜେଣ୍ଟ ଉପରେ ଦେଖ। ୟାର ମତଲବ ପ୍ରେଜେଣ୍ଟ ଉପରେ କାମ କରନ୍ତୁ।
ତ୍ରିକାଳଦର୍ଶୀ ପ୍ରେଜେଣ୍ଟ ଉପରେ କାମ କରିବ। ସେ ରାଗିଲା, ମୁଁ ରାଗିଲି, ସେ ଏତେ କହିଲେ ମୁଁ କହିନି କି? ପ୍ରେଜେଣ୍ଟ ଉପରେ କାମ କଲେ। ତ୍ରିକାଳଦର୍ଶୀ ମାନେ ସେ ଫଳଟା ଆଉଥରେ ମୋ ପାଖକୁ ଆସିବ, ସେଥିପାଇଁ ଟିକେ ସହିଜ, ଟିକେ ନଇଜ। ତ୍ରିକାଳଦର୍ଶୀ ଏଇଟା ନାଇଁ କି? ଏମିତି ଫ୍ୟୁଚର ପାଇଁ ଭାବିଲେ ଆମେ ସବୁ ଜାଗାରେ ସହିବାର ଅଛି, ନଇବାର ଅଛି, ଏମିତି ଆସୁଛି। ତ ତା ହେଲା ତ୍ରିକାଳଦର୍ଶୀ ଆସନ। ପ୍ରଥମେ ତ୍ରିକାଳଦର୍ଶୀର ଆସନ ଉପରେ ସ୍ଥିତ ହୋଇ ତିନି କାଳକୁ ଦେଖ। ଯାହା ବି କରିବ ତିନି କାଳକୁ ଦେଖ, କେବଳ ବର୍ତ୍ତମାନକୁ ନୁହେଁ, ଆଦି ମଧ୍ୟ ଅନ୍ତ ତିନୋଟି କାଳକୁ ଦେଖ। ଯାହା ବି କରୁଛ ଯେ ତିନି କାଳକୁ ଦେଖି କରିବା ପରେ ପଶ୍ଚାତାପ କରିବାକୁ ପଡ଼ିବନି ଜୀବନରେ। ହେଲେ ଏବେ ଖାଲି ବର୍ତ୍ତମାନ ସମୟ ଦେଖି କରିବା ହେଲେ ପରେ ଆମକୁ ସେ କଥା ପାଇଁ ପଶ୍ଚାତାପ କରିବାକୁ ପଡୁଛି। ତିନୋଟି ଯାକ କାଳରେ ଏଥିରେ ଲାଭ ହେବ ନା କ୍ଷତି ହେବ?
କ୍ଷତି ହବ, ଲାଭ ନାହିଁ ଆଉ।
ଯେ ତିନି କାଳକୁ ଦେଖି କରିବ ତାର କେବେ କ୍ଷତି ହବନି, ତାର ଲାଭ ହିଁ ହେବ। ବର୍ତ୍ତମାନ ସମୟରେ କ୍ଷତି ହେଲା ପରି ଲାଗିବ, କାହିଁକିନା ସହିଲି ନଇଲି ଚୁପ୍ ରହିଲି ନା, କ୍ଷତି ହେଲା ଭଳିଆ ଲାଗିବ, ମାତ୍ର ସେଥିରେ ଲାଭ ହିଁ ଲାଭ ହେବ। କେତେକ ପିଲା ବଡ଼ ଚତୁର ଅଟନ୍ତି, କହିବୁ ସେମାନଙ୍କର ଚତୁରତା କ'ଣ? ବାବା ପଚାରୁଛନ୍ତି, କହିବେ କ'ଣ ଚତୁର କରୁଛନ୍ତି ପିଲାମାନେ? ସେମାନେ କୁହନ୍ତି ଏ କାମଟା ଚଳାଇବାର ଥିଲା ନା, ସେଥିପାଇଁ ଚଳେଇଦେଲି, କିନ୍ତୁ ମୁଁ ଜାଣିଛି ଏଭଳି କରିବା ଉଚିତ ନୁହେଁ, କିନ୍ତୁ ମୁଁ କରିଦେଲି। ମୁଁ ଜାଣିଛି ଏଇଟା କରିବା କଥା ନୁହଁ, ମାତ୍ର କାମ ଚଳାଇବା ପାଇଁ ଚଳେଇଦେଲି ଆଉ କରିଦେଲି ଆଉ।
ମାନେ ବେସିକାଲି ବାବା କହୁଛି ଏଇଟା ଭୁଲ କାମ ଥିଲା ଗୋଟେ।
ଯୋଉଟା ବି ଆମେ ତ୍ରିକାଳଦର୍ଶୀ କରୁନେ, ହଁ ସବୁ ଯାକ କଥା କେତେ ତ୍ରିକାଳଦର୍ଶୀ କରିବା, କରିଦେଲି କାମ ଚଳାଇବା ପାଇଁ। ଆଉ ଯୋଉ ବି କଥା ହଉ କାମ ଚଳାଇବା ପାଇଁ କରିଦେଲେ। ଯଦି କରିଦେଲ ତେବେ କର୍ମର ଫଳ ତ ମିଳିବ ନା। ଗୋଟେ ଜିନିଷଟି କିଣୁଛେ ଆମେ, କାମ ଚଳାଇବା ପାଇଁ କିଣିଦେଲେ, କାମ ଚଳାଇବା ପାଇଁ ଦରକାର ହେଲେ କମ୍ ରେଟ୍ର ହାଲକା ଜିନିଷଟି କିଣିଦେଲେ, ଥରେ ଦୁଇଥର ୟୁଜ୍ କଲା ଏଠୁ ଖରାପ ହେଲା, ଏବେ ତାକୁ ତମେ ଘରେ ରଖିପାରିବନି କି ବାହାରେ ଫିଙ୍ଗି ପାରିବନି। ଗୋଟେ କାଳକୁ ଦେଖିକି କିଣିଲ, କମ୍ ପଇସା ତ ସାଇକି ଆସିଲା ତ କିଣିଦେଲି, ହେଲେ ଗୋଟେ ଥର ପାଇଁ କାମକୁ ଆଇଲା, ତାପରେ ସେ ଗୋଟେ ଥର ମଧ୍ୟ କାମ କରିବ ନା ନାହିଁ ଠିକଣା ନାହିଁ। ଏମିତି ଜିନିଷ କିଣିଲେ ହେଲେ ସେ କମ୍ରେ ଇନଭେଷ୍ଟ କମ୍ କଲ, କିନ୍ତୁ ଫଳ କ'ଣ ମିଳିଲା? କିଛି ନାହିଁ। ଖାଲି ଦେଖିଲ ମୋର କମ୍ ଟଙ୍କାରେ ଗୋଟେ ଜିନିଷଟି ଘରକୁ ଆଇଲା, କିନ୍ତୁ ସେ ଜିନିଷ ନାଁରେ ଗୋଟେ ଖତ କିଣିକିରି ଆଣିଲେ ଆମେ, ନା ନାଇଁ? ସେମିତି। କିନ୍ତୁ ମୁଁ ଜାଣିଛି ଏଭଳି କରିବା ଉଚିତ ନୁହେଁ, କିନ୍ତୁ କରିଦେଲି। ଯଦି କରିଦେଲ ତେବେ କର୍ମର ଫଳ ତ ମିଳିବ ନା। 10 ଟଙ୍କା ଜିନିଷ ଟଙ୍କାରେ ଆଣିଲେ, ଟଙ୍କାଟାର ଜିନିଷଟା ମଧ୍ୟ ଫିଙ୍ଗିଦେଲେ ଆମକୁ କଷ୍ଟ ଲାଗିବ ନା ନାହିଁ? ଲାଗିବ ନା ନିଶ୍ଚୟ। ତେଣୁ ଏଭଳି ଚତୁରତା କରିବାର ନାହିଁ। 10 ଟଙ୍କା ହେଲେ ଯେତେବେଳେ 10 ଟଙ୍କା ହେବି କିଣିବି ମାତ୍ର, ଏବେ କିଣିବିନି, ଏତିକି ବୁଝିବାକୁ ପଡ଼ିବ। ନଥିଲେ ଏ ଟଙ୍କାଟା ମଧ୍ୟ ମୋର ଗୋଲ ହେଇଯିବ। ଟଙ୍କାରୁ ଟଙ୍କେ ତ 10 ଟଙ୍କା ହେଉଛି ନା। ତେଣୁ ଏଭଳି ଚତୁରତା କରିବାର ନାହିଁ। ବାବାଙ୍କର ମଧ୍ୟ ମନକୁ ଖୁସି କରିବା ପାଇଁ ଚେଷ୍ଟା କରୁଛନ୍ତି, ଭୁଲ କରୁଛନ୍ତି ନା। ତେଣୁ ବାପଦାଦାଙ୍କୁ ମଧ୍ୟ ଏଇଭଳି କଥା ସବୁ ଶୁଣୁଛନ୍ତି। ବାବା ଆପଣ ତ ଦୟାର ସାଗର ଅଟନ୍ତି ନା, କ୍ଷମାର ସାଗର ଅଟନ୍ତି ନା। ଏଇଭଳି ବାବାଙ୍କୁ ମଧ୍ୟ ତାଙ୍କର ମହିମା ମନେ ପକେଇ ଦଉଛନ୍ତି। ଭୁଲ କରିକିରି ଆଉଥରେ ବାବାକୁ କହୁଛନ୍ତି, ବାବା ତମେ ତ କ୍ଷମାର ସାଗର, ତମେ ତ ଦୟାର ସାଗର, ଖାଲିଟାରେ କ'ଣ ତମେ କ୍ଷମାର ସାଗର, ମୋତେ କ୍ଷମା କରିଦିଅ ବାବା, ଦୟା କରିଦିଅ। ବାବାଙ୍କର ମହିମା ବାବାଙ୍କୁ ମନେ ପକାଉଛନ୍ତି। ଆପଣ କହିଛନ୍ତି ନା ଯଦି ଭୁଲ ହୋଇଗଲା ତେବେ ମୋତେ ଶୁଣାଇ ଦେଇ ତାକୁ ସମାପ୍ତ କରିଦିଅ। ବାବାଙ୍କୁ ଆଉଥରେ କହୁଛନ୍ତି ବାବାଙ୍କର କଥା, କିନ୍ତୁ ଭଲ ଭାବରେ ହୃଦବୋଧ କରି ତାକୁ ସମାପ୍ତ କରିଦିଅ। ମୋତେ ବୁଝାଅନି, ମୋର ମହିମା ମୋତେ ମନେ ପକାଅନି, ନିଜେ ହୃଦବୋଧ କର, ନିଜର ପୁରୁଣା ସଂସ୍କାରକୁ ସମାପ୍ତ କର। ତେବେ ଗୋଟିଏ କଥାକୁ ତ ପକ୍କା କରୁଛ, ଯାହାକି ଶୁଣାଇ ଦଉଛ, କିନ୍ତୁ ପ୍ରଥମେ ଦୃଢ଼ ସଂକଳ୍ପ। ଗୋଟେ କଥା ପକ୍କା କରିଦେଲ, ଭୁଲ ହେଲା ବାବା ଶୁଣେଇଦେଲ, ସେଇଟା ପକ୍କା କରିଦେଲ। ଏବେ ସେକେଣ୍ଡ କ'ଣ କରିବାର ଅଛି? ଦୃଢ଼ ସଂକଳ୍ପ କରିବାର ଅଛି, କରିଥିବା ଭୁଲ ଆଉଥରେ ଯେମିତି ରିପିଟ୍ ନ ହବ। ତ ଦୃଢ଼ ସଂକଳ୍ପ ଦ୍ୱାରା ସ୍ୱକୁ ପରିବର୍ତ୍ତନ କରି ତାପରେ ଶୁଣାଅ। ଦୃଢ଼ ସଂକଳ୍ପ ଦ୍ୱାରା ସ୍ୱକୁ ପରିବର୍ତ୍ତନ କରି ତାପରେ ଶୁଣାଅ। ଦୁନିଆରେ ଯେଉଁ ପ୍ରୋବ୍ଲେମଟା ପ୍ରୋବ୍ଲେମ ରୂପରେ ମନ ରଖି ଦଉଛନ୍ତି, ମାନେ ସେଇଟାକୁ କେବେ ମଧ୍ୟ ତା ମୁହଁ ଦେଖିବାକୁ ଇଚ୍ଛା ଲାଗୁନି। କିନ୍ତୁ ପ୍ରୋବ୍ଲେମଟା ସଲ୍ୟୁସନ୍ କରିକିରି ମନରେ ଯଦି ରଖିବା, ତାହେଲେ ତା ସହିତ ମିଶିବାଟା ଆମ ପାଇଁ ସହଜ ହେଇଯିବ। ପ୍ରୋବ୍ଲେମଟା ସଲ୍ୟୁସନ୍ କରି କେମିତି ରଖିବା? ଗୋଟେ ସମସ୍ୟା ଆସିଲା, କାହା ସହିତ ବି ଆମର କଥା ହେଇଗଲା, ଲଢ଼େଇ ଝଗଡ଼ା ହେଇଗଲା, ମୋତେ ଜୀବନରେ କିଛି ଶିଖିବା ପାଇଁ ଆସିଛି, କ'ଣ ବି ଗୋଟେ ଗୁଣ ମୋ ଭିତରେ ଭରିବା ପାଇଁ ଆସିଛି, ଏ ପରିସ୍ଥିତି ଆସି ମୋତେ ମଜବୁତ କରିବା ପାଇଁ, ଏମିତି ଭାବିକି ମନେ ରଖିବା ହେଲେ ଆମର ଭାବନାଟା ପରିବର୍ତ୍ତନ ହେଇଯିବ। ଇଏ ମୋତେ ଏମିତି କହିଲା ନା, ମୁହଁ ମୁଁ କେବେ ହେଲେ ଦେଖିନି, ଏମିତି ଭାବନାଟା ରଖିଦେଲେ ମାନେ ସେ ଜନ୍ମ ଜନ୍ମ ପାଇଁ ଆମର ଶତ୍ରୁ ହେଇଯାଉଛି, ନାଇଁ କି?
ଏବେ ମୁଁ ଚାହିଁବିନି।
ଚାହିଁବିନି। ଗୋଟେ ହେଲା ସମସ୍ତେ ତ ଏମିତି କିଛି ନା କିଛି ହେଉଛି, କାହିଁକିନା ଏଠି ସମସ୍ତେ ସମସ୍ତଙ୍କୁ ପରିବାରଟି ଥିଲେ ମଧ୍ୟ ଜଣ ପଛରେ ଜଣଙ୍କୁ ଆମେ କ'ଣ ନା କ'ଣ କହୁଛେ। ଦେଖୁନୁ, ଦି ଭାଇ ଥିଲେ ମଧ୍ୟ ଦେଖୁନୁ, ଦିଟା ପୁଅ ଥିଲେ ମଧ୍ୟ ଦେଖୁନୁ, ଆ ପଛରେ ତାକୁ ତା ପଛରେ ଆକୁ କହୁଛୁ ଆଗା ହଉଛି ଆଗା, କିନ୍ତୁ ତା ମୁହଁ କେବେ ଦେଖିନି, ତା ସହିତ କେବେ କଥା ହେବିନି, ତା ଆଗକୁ କେବେ ଯିବିନି। ମାନେ କ'ଣ ସମସ୍ୟାଟାକୁ ସମସ୍ୟା ରୂପରେ ଆମେ ରଖିଦେଲେ ସମାଧାନ ମାନେ ହବ, କିଛି ସମୟ ପରେ ସବୁ ଚେଞ୍ଜ ହବ। କାଲିର ଦିନ ଆଜି ନା, ଆଜିର ଦିନ କାଲିକି ରହିବନି। ସମାଧାନ ସ୍ୱରୂପ ମନେ ରଖିବାର ଅଛି।
କେତେବେଳେ ରାଗ ଲାଗୁଛି।
ହଁ, ତ ସୁଅକୁ ପରିବର୍ତ୍ତନ କରି ତାପରେ ଶୁଣ। ମିଠା ମିଠା କଥା ଦ୍ୱାରା ମନ ଖୁସି କରିବା ବା ବୁଲାଇବା ପାଇଁ ବହୁତ ଚେଷ୍ଟା କରୁଛ। ଆପଣ କହିଛନ୍ତି ନା, ବାବାକୁ ବୁଲାଇବା ପାଇଁ ଚେଷ୍ଟା କରୁଛ। ବାବା ଆପଣ କହିଛନ୍ତି ନା, ବାବାଙ୍କୁ ମଧ୍ୟ ସ୍ମରଣ କରିଦେଉଛନ୍ତି, ଆପଣ ଏଇଭଳି କହିଥିଲେ ନା, ଏଇ କଥା କହିଛନ୍ତି ନା। ବହୁତ ଚତୁରତା କରୁଛନ୍ତି ପିଲାମାନେ। ଏବେ ଆଉ ଚତୁରତା କରନି, ସାହସ ରଖ, ମୋତେ କରିବାକୁ ହିଁ ହେବ। ଏମିତି କରିବି ସେମିତି କରିବି କୁହ ନାହିଁ, ମୋତେ ବାବା ଯେମିତି କହୁଛନ୍ତି ସେମିତି କରିବାକୁ ହିଁ ହେବ।
ବାବା ପରମଧାମରେ ଥିବା ସମୟରେ କଥା ସବୁ ଶୁଣୁଛନ୍ତି ନା ମାନେ ବ୍ରହ୍ମା ବାବାଙ୍କ ଶରୀରରେ ଆସିବା ପରେ କଥା ଶୁଣୁଛନ୍ତି?
ବାବା ଯୋଉଠି ଥିଲେ ହେଲେ ସେ ପରମଧାମରେ ଥାଆନ୍ତୁ, ବ୍ରହ୍ମାଙ୍କ ଦେହରେ ଥାଆନ୍ତୁ, ସେ କୋଉଠି ଅଛନ୍ତି ଆମେ ତ ଜାଣିନୁ, ମାତ୍ର ଆମ ଏନର୍ଜି ତାଙ୍କ ପାଖରେ ପହଞ୍ଚି ଯାଉଛି। ମାନେ ବାବା କେତେ ସର୍ବଶକ୍ତିବାନ ଭାବ, 800 କୋଟି କିଏ କୋଉଠି କ'ଣ ଭାବୁଛି ମଧ୍ୟ ବାବା ଜାଣି ଦଉଛନ୍ତି।
ବାବା ତ କହୁଛନ୍ତି ଜାଣୁନି ବୋଲି କହୁଛନ୍ତି, ମୁଁ ଅନ୍ତର୍ଯାମୀ ନୁହଁ ବୋଲି କହୁଛନ୍ତି।
ଅନ୍ତର୍ଯାମୀ ମାନେ ସବୁ ଜାଣୁଛନ୍ତି।
ବାବା ଅନ୍ତର୍ଯାମୀ ନୁହଁ ମାନେ ବାବା ତମେ ତ ଅନ୍ତର୍ଯାମୀ, ମୁଁ ତ କ'ଣ ଭାବିଛି ତମେ ଜାଣିଥିବ, ମୁଁ କ'ଣ ତମକୁ କହି, ମାନେ ମହା ଟେମ୍ପର ଅହଙ୍କାର, ତମର ଅହଙ୍କାର ଟେମ୍ପର ଭାବନା ଜାଣୁଛ ନା ନାଇଁ ବାବା? ଯିଏ ନିର୍ମଳ ମନରେ କହିବ ବାବା ତ ତମେ ଅନ୍ତର୍ଯାମୀ, ମୁଁ କ'ଣ କରିବି, ସେ ଭାବନା ବି ବାବା ବୁଝୁଛନ୍ତି। ଯେ ଟେମ୍ପର ମାରି କହିବ ବାବା ତ ଅନ୍ତର୍ଯାମୀ, ଆଉ ତୋତେ କ'ଣ କହିବି, ମୁଁ ତ ଭୁଲ କରୁଛି କରୁଥିବି, ମୋର ତ ସଂସ୍କାର ହେଇଯାଇଛି, ଆଉ ତୁ ତ ଦୟାର ସାଗର କ୍ଷମାର ସାଗର, ତୁ ମୋତେ ଚେଞ୍ଜ କରୁ, ଆଉ ମୁଁ କ'ଣ କରି।
କେତେ ପ୍ରକାର କଥା ଅଛି ନା ନାଇଁ? ସେମିତି।
କିନ୍ତୁ ବାବା ଅନ୍ତର୍ଯାମୀ।
ହଁ, ଆଉ ବାବା ଅନ୍ତର୍ଯାମୀ ନହେଲେ କେମିତି କହୁଛନ୍ତି ଏତେ କଥା? ସବୁ ଜାଣୁଛନ୍ତି।
କିନ୍ତୁ ମୁଁ ଜାଣିନି, ମୁଁ ଅନ୍ତର୍ଯାମୀ ନୁହଁ ବୋଲି କହିଲି।
ଯେବେ ଯାଇ ତମେ ମତେ ନ ମନେ ପକେଇବ, ମୁଁ ତମକୁ ସହଯୋଗ ଦେବିନି। ଦ୍ରୌପଦୀ ପୁରା ସହଯୋଗ ଦି ହାତ ଉପରୁ ନ ଟେକିଲା ଯାଇ ଶ୍ରୀକୃଷ୍ଣ ତାଙ୍କୁ ବସ୍ତ୍ର ଦେଇନଥିଲେ। ଆଉ ସେ ଜାଣିନାହାନ୍ତି, ଯିଏ ସହଯୋଗ ମାଗିବନି ତାକୁ କେବେ ସହଯୋଗ ଦିଆଯିବ ନାହିଁ, କାରଣ ସେ ସହଯୋଗର ମୂଲ୍ୟ ସେ କେବେ ବୁଝିବନି। ବୁଝା ପଡୁଛି?
ଦ୍ରୌପଦୀ ମାନେ ଶେଷ ଅବସ୍ଥାରେ ଶ୍ରୀକୃଷ୍ଣଙ୍କୁ ଡାକିଥିଲେ।
ଡାକିଥିଲେ।
ଏଠି ଶ୍ରୀକୃଷ୍ଣ ହଉଛି ପରମାତ୍ମା।
ହଁ ହଁ
ଆଉ ଦ୍ରୌପଦୀ ମାନେ ଆମେ ସମସ୍ତେ।
ହଁ, ଆମେ ସମସ୍ତେ ହଁ, ପୁରା ଚାରିଆଡୁ ଡାକିତା ସାହାଯ୍ୟ।
ଅସୁବିଧା ପଡ଼ିଲା ଆମେ ଭଗବାନଙ୍କୁ ଡାକୁଛନ୍ତି।
ପାଞ୍ଚଟା ସ୍ୱାମୀକି ସହଯୋଗ ମାଗିଲେ, ଭୀଷ୍ମ ପିତାମହଙ୍କୁ ସହଯୋଗ ମାଗିଲେ, ଧୃତରାଷ୍ଟ୍ର ମାଗିଲେ, ସମସ୍ତେ ମାଗି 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 ଗଲେ। କିଏ ଯେତେବେଳେ ସହଯୋଗ କଲେନି ସେତେବେଳେ କୃଷ୍ଣ ଗାଡ଼େ। ଯେମିତି କୃଷ୍ଣ ଡାକିଲେ ସେମିତି ସହଯୋଗ ଦେଲେ। ଆମେ ମଧ୍ୟ କ'ଣ କରୁଛେ? ସମସ୍ୟା ପଡ଼ିଲା ଆକୁ ଟିକେ ଫୋନ୍ କରିଦେ, ସମସ୍ୟା ପଡ଼ିଲା ତାକୁ ଟିକେ କହିଦି, ତାପରେ କୁଆଡ଼େ ନ ପାରିଲେ ବାବା ଯୋଗରେ ବସି ପଡ଼ିବା। ବାବା
ନପାରିଲେ ତମେ ଆଗ କରେଇଦବ।
କରୁଛେ ନା ନାଇଁ?
ବାବାଙ୍କୁ ପ୍ରଥମେ ମାଇଣ୍ଡକୁ ନେଇ ଆସୁ।
ହେଲେ ଆମେ ହଁ, ଅଭିମାନ, ଦେହ ଅଭିମାନ ଆଉ ଦେହଧାରୀ ମାନଙ୍କ ସହିତ ବୁଦ୍ଧି।
ବାବା ବି ଏମିତିରେ ବି ସୂକ୍ଷ୍ମ ଅବସ୍ଥାରେ ରହୁଛନ୍ତି, ଆମେ ବି ସୂକ୍ଷ୍ମ ଅବସ୍ଥାରେ ରହିପାରୁନୁ।
ରହିପାରୁନାହାନ୍ତି। ଆମେ ନିରାକାର ଦେହ ଅଭିମାନରେ ପଳେଇ ଆସନ୍ତି। ସେଥିପାଇଁ ଦେହଧାରୀ ଆଡ଼େ ବୁଦ୍ଧି ବେଶୀ ଚାଲୁଛି। ସେଥିପାଇଁ ମତେ ତମେ ମନ ନ ପକେଇଲେ ମୁଁ କାହିଁ ଦରକାର ତମକୁ? ମତେ ତମ ମନେ ପକେଇବନି। ବାରମ୍ବାର କହୁଛି, ଦେହଧାରୀଠୁ ବୁଦ୍ଧି ହଟାଅ। ତମେ ସେ ଦେହଧାରୀ ପାଖରେ ଆଉ ବୁଦ୍ଧି ଲଗେଇବ, ମୋର କ'ଣ ଦରକାର? ଯ ପଢ଼, ପଡ଼ିବ ଯେତେବେଳେ ମାଡ଼ ଖାଇବ। ମୁଁ ମେଡ଼ିସିନ ଧରି ବସିଛି, ଯେତେବେଳେ ଆଇବ ମେଡ଼ିସିନ ଲଗେଇଦେ। ମୁଁ କହୁଛି ସେଠି ଯନି, ତମେ ଯିବ ଆଗା, ମୁଁ କ'ଣ କରି? ଯ ପଢ଼, ଖାଅ।
ନିଜେ ନିଜେ ସେ କରିନଉଛି।
ହଁ।
ନ ପାରିପାରିଲେ ବାପାଙ୍କୁ ଡାକୁଛି।
ହଁ, ଏବେ ଆଉ ଚତୁରତା କରନି, ସାହସ ରଖ। ମତେ କରିବାକୁ ହିଁ ହେବ। ଏମିତି କରିବି ସେମିତି କରି କୁହନି, ମତେ ସାରା ଦିନ ଭିତରେ ବାପ ଦାଦା ଏମିତି ସେମିତିର ଗୀତ ବହୁତ ଶୁଣୁଛନ୍ତି। କି ଗୀତ ଗାଉଛନ୍ତି ସାରା ଦିନ? ଏମିତି କରିବି, ସେମିତି କରିବି, ବାବା ମୁଁ ଏମିତି କରିଦେବି, ବାବା ମୁଁ ସେମିତି କରିଦେବି, ଖାଲି ଗୀତ ଆଗେ ଗାଉଛନ୍ତି। କରିବି, ଦେଖିବି, ହୋଇଯିବି, କିନ୍ତୁ କରିବାର ବେଗ କ'ଣ? କ'ଣ ଏଇଭଳି କହିବା ବାଲା ପିଲାମାନେ ବାବାଙ୍କ ସାଥିରେ ଯାଇପାରିବେ? ଯେ କରିବି କରିବି, ଦେଖିବି, କହିବି, ଭାବୁଛି, କହୁଛି, ସେ ବାବା ସହିତ ଯିବ?
ଏଟା କହିଦେଇଥାନ୍ତୁ।
ବାବା ତ ସଦା ପ୍ରସ୍ତୁତ ଅଟନ୍ତି, କିନ୍ତୁ କରିବି ଦେଖିବି ବାଲା ତ ସଦା ପ୍ରସ୍ତୁତ ନୁହନ୍ତି।
ଶୁଣି ଶୁଣି ଶୁଣିଲା ପରେ ପରେ ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଯିବାକୁ ପଡ଼ିବ, ଶୁଣୁ ଶୁଣୁ ଭାବେ।
ଶୁଣୁ ଶୁଣୁ ଲକ୍ଷ୍ୟ ରଖିବାର ଅଛି ନା, ଲକ୍ଷ୍ୟ ଅନୁସାରେ ଆମର ଲକ୍ଷଣ ଆସୁଛି ନା। ତେଣୁ ବାବାଙ୍କ ସାଥିରେ କିପରି ଯିବେ? କେବଳ ଦେଖିବେ ଅନ୍ୟମାନେ ଦେଖ, ଯିଏ ଫଟାଫଟ ଚେଞ୍ଜ ହେବି ବୋଲି ଭାବୁଛି ହେଇପାରିବ, ଆଉ ଯିଏ ଟାଇମ୍ ନେବ ସେ ତ ମଝିରେ କେତେବେଳେ ବିନାଶ ହେଇଯିବ, ମରିଯିବ, ସରିଗଲା, ଓମ୍ ଶାନ୍ତି। କେବଳ ଦେଖିବେ ଅନ୍ୟମାନେ କିପରି ଯାଉଛନ୍ତି, ହେଲା। ଯିଏ କରିବି, ଦେଖିବି, କହିବି କହୁଥିବ, ସିଏ ବାବା ସହିତ ଯିବନି, ଦେଖୁଥିବ ବାବା ସହିତ ପିଲା ବି କେମିତି ଯାଉଛନ୍ତି, ସେଇଟା ମଧ୍ୟ ଦେଖିବ।
ମାନେ ଗୋଟେ ଆତ୍ମା ଶରୀର ଛାଡ଼ିଲା ବାବାଙ୍କର ପିଲା, ତାର ବହୁତ ଲକ୍ଷ୍ୟ ଥିଲା ପୁରୁଷାର୍ଥ କରିବା ପାଇଁ, କିନ୍ତୁ କରିପାରିଲାନି ଅବହେଳା ଯୋଗୁଁ। ସେ ଯାଇପାରିବେନି ପରମ ଧାମକୁ ଆତ୍ମାଟା।
ବାବା ସାଥିରେ ଯିବନି, ବାବା ସାଥିରେ ଯିବା।
ଆତ୍ମାଟା କଣ ଭଟକି ପରିବେଶରେ?
ହଁ, ଦଣ୍ଡ ଖାଇକି ଯିବ।
ଅନ୍ୟ ପୁରୁଷାର୍ଥ କରୁଥିବ, ସେ ଦେଖୁଥିବ, ମାତ୍ର ଛୋଟ ପଟ ହଉଥିବ।
ହଁ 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 ହଁ।
ଦିଦି। ଗୋଟେ ଆମର ମୁନୁଗୁଡ଼ା।
ହଁ। ପରେ ପରେ ସେସବୁ କଥା ପରେ। ପିଲାମାନଙ୍କ ବାବା ତ କ'ଣ ଏଭଳି କହିବା ବାଲା ପିଲାମାନେ ବାବାଙ୍କ ସାଥିରେ ଯାଇପାରିବେ? ବାବା ତ ସଦା ପ୍ରସ୍ତୁତ ଅଟନ୍ତି, କିନ୍ତୁ କରିବି ଦେଖିବାଲା ତ ସଦା ପ୍ରସ୍ତୁତ ନୁହନ୍ତି। ତେଣୁ ବାବାଙ୍କ ସାଥିରେ କିପରି ଯିବେ? କେବଳ ଦେଖିବ ଅନ୍ୟମାନେ କିପରି ଯାଉଛନ୍ତି। ବାବାଙ୍କର ତ ପ୍ରତ୍ୟେକ ସନ୍ତାନ ପ୍ରତି ପଦ୍ମ ପଦ୍ମ ଗୁଣ ସ୍ନେହ ରହିଛି। ତେଣୁ ବାବା ଚାହୁଁନାହାନ୍ତି ଯେ ମୋର ସନ୍ତାନ ହୋଇ ମଧ୍ୟ ମୋ ସହିତ ନ ଯାଆନ୍ତୁ। ଚାହିଁକି ବାବା? ଯେହେତୁ ଘରକୁ ଫେରିବାର ସମୟ ହୋଇଯାଇଛି, ତେବେ କ'ଣ ତୁମେ ଘରକୁ ଯିବ ନାହିଁ? ହେଇଗଲା ନା ଘରକୁ ଯିବାର ସମୟ, ଯିବନି ଘରକୁ? କାହିଁକିନା ଘରକୁ ଗଲେ ଯାଇ ନିଜର ରାଜ୍ୟକୁ ଆସିବ। ଯଦି ସାଥିରେ ଘରକୁ ଯିବ ନାହିଁ, ତେବେ ପୁଣି ବ୍ରହ୍ମା ବାବାଙ୍କ ସାଥିରେ ମଧ୍ୟ ରାଜ୍ୟ କରିବା ପାଇଁ ଆସିପାରିବ ନାହିଁ। ଯେ ବାବା ସହିତ ଯିବ ସେ ସତ୍ୟଯୁଗରେ ଏକ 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 ଶ୍ରୀକୃଷ୍ଣଙ୍କ ସହିତ ଜନ୍ମ ନେବ। ଯେ ବାବା ସହିତ ଯିବନି ସେ ସତ୍ୟଯୁଗରେ ଆରମ୍ଭରେ ମଧ୍ୟ ଆସିବ, ଲେଟ୍ରେ ଯିବ, ଲେଟ୍ରେ ଆସିବ। ରନିଂ ରେସ୍ ହେଉଛି, ସେ ଲେଟ୍ରେ ସ୍ପଟ୍ ପାଖରେ ପହଞ୍ଚିବ, ରିଟର୍ନ ମଧ୍ୟ ଲେଟ୍ରେ ଆଗ ହବ ନା।
ଯୋଉ ଦାଦି ମାନେ ଯୋଉ ଶରୀର ଛାଡ଼ିଥିଲେ, ସେମାନେ ତ ବାବାଙ୍କ ସାଥିରେ ଯାଇନାହାନ୍ତି ନା।
ବାବା ଆହୁରି ଯାଇଛନ୍ତି କି? ବ୍ରହ୍ମା ବି ତ ସୂକ୍ଷ୍ମବତନରେ ଅଛନ୍ତି ନା, ଆହୁରି କିଏ ବି ଯାଇନାହାନ୍ତି।
ସବୁ ଜାଗା ଅଛି।
ବ୍ରହ୍ମା ବାବା ମେଇନ୍, ସିଏ ତ ସୂକ୍ଷ୍ମବତନରେ ଅଛନ୍ତି। ଆମେ କମ୍ପ୍ଲିଟ୍ ହେଲେ ସାଥିରେ ନେଇକି ଯିବେ ବୋଲି।
ତ ବାବା କ'ଣ କଲେ? ବ୍ରହ୍ମାଙ୍କ ସାଥିରେ ମଧ୍ୟ ରାଜ୍ୟ କରିବା ପାଇଁ ଆସିପାରିବେନି, ପଛରେ ଆସେ। ତେବେ ତୁମମାନେ ପ୍ରତିଜ୍ଞା କ'ଣ କରୁଛ? ସାଥିରେ ଯିବୁ ନା ପଛରେ ଆସିବୁ? ସାଥିରେ ଯିବୁ। ଏଥିରେ ମଧ୍ୟ ଏମିତି ସେମିତି ଲଗାଉଛ, ମୁଁ ନିଶ୍ଚିତ ପହଞ୍ଚିଯିବି ବାବା, ଆପଣ ଦେଖିବେ ମୁଁ ନିଶ୍ଚୟ ପହଞ୍ଚିଯିବି। ତେଣୁ ଏଇଭଳି ଭାଷାକୁ ସମାପ୍ତ କର। ବାବାକୁ ମସଲା ଲଗାଉଛ ହବ? ଆଚ୍ଛା, ଚାରିଆଡ଼େ ସବୁ ପିଲାଙ୍କୁ ବାପଦାଦା ଦେଖୁଛନ୍ତି ଯେ ଦୂରରେ ବସି ମଧ୍ୟ ବିଜ୍ଞାନର ସାଧନ ଦ୍ୱାରା ଅଧିକାଂଶ ସ୍ଥାନରେ ପିଲାମାନେ ବାପଦାଦାଙ୍କୁ ଦେଖୁଛନ୍ତି। ତୁମମାନେ ଯେତେବେଳେ ଟୋଲି ଖାଉଛ, ସେମାନେ ମଧ୍ୟ ସେତେବେଳେ ଟୋଲି ବାଣ୍ଟୁଛନ୍ତି। ତେଣୁ ବାପଦାଦା ମଧ୍ୟ ସମସ୍ତଙ୍କୁ ଦେଖୁଛନ୍ତି ଯେ କିପରି ଦୂରରେ ବସି ମଧ୍ୟ ନିକଟରେ ଅନୁଭବ କରୁଛନ୍ତି। ତେଣୁ ଚାରିଆଡ଼ର ପିଲାମାନଙ୍କୁ ଯେଉଁମାନେ ସର୍ବଦା ବାବାଙ୍କ ସମାନ ସମ୍ପନ୍ନ ଏବଂ ସମ୍ପୂର୍ଣ୍ଣ ହେବାର ସଂକଳ୍ପକୁ ଦୃଢ଼ତାର ସହିତ ଧାରଣ କରୁଛନ୍ତି, ସମ୍ପନ୍ନ ଏବଂ ବାବା ସମାନ ସମ୍ପୂର୍ଣ୍ଣ ହେବାର ସଂକଳ୍ପ ଦୃଢ଼ତାର ସହିତ ଧାରଣ କରୁଛନ୍ତି ଏବଂ ସମୟ ସମୟରେ ଏ ସଂକଳ୍ପକୁ ଅଧିକ ଦୃଢ଼ କରିବା ପାଇଁ ଶକ୍ତି ମଧ୍ୟ ଭରୁଛନ୍ତି। ଏଇଭଳି ଚାରିଆଡ଼େ ଶୁଭ ସଂକଳ୍ପ ଧାରଣ କରୁଥିବା, ତା ସହିତ ବାବାଙ୍କର ଆଶା ଗୁଡ଼ିକୁ ପୂରଣ କରୁଥିବା ଆଶାର ତାରକାମାନଙ୍କୁ। ଏହା ସହିତ ଦାଦିଙ୍କର ବାଣୀ ହେଲା, ମୋତେ କର୍ମାତୀତ ହେବାକୁ ହିଁ ପଡ଼ିବ, ହେବାକୁ ହିଁ ପଡ଼ିବ, ହେବାକୁ ହିଁ ପଡ଼ିବ। ଏବଂ ମମ୍ମାଙ୍କର ବାଣୀ ହେଲା, ସର୍ବଦା ଯାହା କରିବାର ଅଛି ତାକୁ ଏବେ କର, କାଲି ଉପରେ ଛାଡ଼ ନାହିଁ। ଯାହା କରିବାର ଅଛି ଏବେ କର, କାଲି ଉପରେ ଛାଡ଼ ନାହିଁ। ଏବଂ ହଁ, ଦିଦିଙ୍କର ବାଣୀ ହେଲା ଏବେ ଘରକୁ ଯିବାକୁ ହେବ।
ଅନ୍ତିମ, ଏଇଟା ମୋର ଶେଷ।
ଏଇ କଥା ଗୁଡ଼ିକ ତୁମମାନଙ୍କର କାନରେ ଗୁଞ୍ଜରିତ ହେବା ଦରକାର। ଦାଦି କହିଲେ ମୋତେ କର୍ମାତୀତ ହେବାକୁ ହିଁ ପଡ଼ିବ। ମମ୍ମା କହିଲେ ଆଜିର କଥା କାଲି ଉପରେ ଛାଡ଼ିବାକୁ ହବନି। ଦିଦି କହିଲେ ଏବେ ମୋତେ ଘରକୁ ଯିବାର ଅଛି। ତେଣୁ ଏବେ ଘରକୁ ଯିବାକୁ ବାରମ୍ବାର ଏ କଥାର ସ୍ମୃତି ଜାଗ୍ରତ ହୋଇ ରହୁ। ମୋତେ କର୍ମାତୀତ ହେବାର ଅଛି ଏବଂ ଘରକୁ ଯିବାର ଅଛି, ଏଇ ବାଣୀକୁ ବାରମ୍ବାର ସ୍ମୃତିରେ ଆଣୁଥିବା ସମର୍ଥ ଆତ୍ମାମାନଙ୍କୁ ବାପଦାଦାଙ୍କର ହୋଲି ପିଲାମାନଙ୍କୁ ହୋଲି ପୂର୍ବର ଶୁଭ ଅଭିନନ୍ଦନ। ଏହା ସହିତ ବାପଦାଦା ସମସ୍ତଙ୍କୁ ପ୍ରଥମରୁ ହିଁ ମଧୁବନର ରାଜସ୍ଥାନୀ ମିଠେଇ ମୁଖରେ ଖୁଆଇ ଦେଉଛନ୍ତି ଏବଂ ବାପଦାଦାଙ୍କ ସହିତ ଆଡ଼ଭାନ୍ସ ପାର୍ଟି ତରଫରୁ ମଧ୍ୟ ବହୁତ ବହୁତ ପଦମଗୁଣା ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଦେଉଛନ୍ତି। ସମସ୍ତଙ୍କୁ ବାବାଙ୍କର नमस्ते। हम बच्चों का भी बाप दादा को याद प्यार, गुड मॉर्निंग और नमस्ते नमस्ते नमस्ते। सदा रहो हंसते हंसते, बन जाएंगे फरिश्ते, फरिश्ते कभी किसी में नहीं फंसते। सुखी ରୁହନ୍ତୁ ସମସ୍ତେ। ବରଦାନ, ସର୍ବ ଆତ୍ମାଙ୍କ ପ୍ରତି ସ୍ନେହ ଏବଂ ଶୁଭଚିନ୍ତକର ଭାବନା ରଖୁଥିବା ଦେହି ଅଭିମାନୀ ସମସ୍ତ ପାଇଁ ସ୍ନେହ ଆଉ ଶୁଭାବନା ରଖିବା ବାଲା ଦେହି ଅଭିମାନୀ, ଦେହି ଅଭିମାନୀ ହୁଅ। ଯେପରି ମହିମା କରୁଥିବା ଆତ୍ମା ପ୍ରତି ସ୍ନେହର ଭାବନା ରହୁଛି, ଯିଏ ଆମର ମହିମା କରୁଛି ତା ପାଇଁ ଆମ ମନରେ ସ୍ନେହ ରହୁଛି, ସେହିପରି ଯେତେବେଳେ କେହି ତୁମକୁ ଶିକ୍ଷା ଦେଉଛି ସେତେବେଳେ ମଧ୍ୟ ସେଇ ଆତ୍ମା ପ୍ରତି ସ୍ନେହର ଏବଂ ଶୁଭ ଚିନ୍ତନର ଭାବନା ରହୁ। ଏ ଶିକ୍ଷା ଦେଲେ ତା ପ୍ରତି ଭାବନା ଖରାପ ନ ହଉ, ସ୍ନେହ ଆଉ ଶୁଭ ଚିନ୍ତନର ଭାବନା ରହୁ ଯେ ଇଏ ମୋ ପାଇଁ ବଡ଼ରୁ ବଡ଼ ଶୁଭ ଚିନ୍ତକ ଅଟେ। ଏଭଳି ସ୍ଥିତିକୁ ହିଁ କୁହାଯାଏ ଦେହି ଅଭିମାନୀ ସ୍ଥିତି। ଯଦି ଦେହି ଅଭିମାନୀ ନୁହେଁ ତେବେ ନିଶ୍ଚିତ ଅଭିମାନ ଅଛି ଏବଂ ଅଭିମାନ ବାଲା କେବେ ବି ନିଜର ଅପମାନ ସହନ କରିପାରିବ ନାହିଁ। ସ୍ଲୋଗାନ, ଯଦି ସର୍ବଦା ପରମାତ୍ମାଙ୍କର ସ୍ନେହରେ ହଜିଯିବ ତେବେ ଦୁଃଖର ଦୁନିଆ ଭୁଲି ହୋଇଯିବ। ହୋଲି ନା, ସବୁଦିନ ଯଦି ପରମାତ୍ମାଙ୍କର ସ୍ନେହରେ ହଜିଯିବ ତେବେ ଦୁଃଖର ଦୁନିଆ ଭୁଲିଯିବ। ଅବ୍ୟକ୍ତ ଇଶାରା, ନିଶ୍ଚୟର ମୂଳଦୁଆକୁ ମଜବୁତ କରି ସର୍ବଦା ନିର୍ଭୟ ଏବଂ ନିଶ୍ଚିନ୍ତ ରୁହ। ଯାହାର ବାବା ଉପରେ ନିଶ୍ଚୟ ଅଛି ସେ ନିଶ୍ଚିନ୍ତ ରହିବ, ନିର୍ଭୟ ରହିବ। ଯେତେବେଳେ କୌଣସି ବଡ଼ଙ୍କ ହାତରେ ହାତ ରହିଥାଏ ସେତେବେଳେ ଛୋଟମାନଙ୍କର ସ୍ଥିତି ନିଶ୍ଚିନ୍ତ ଏବଂ ନିର୍ଭୟ ରହିଥାଏ। ମା କୋଳରେ ପିଲା, ତା କ'ଣ ଚିନ୍ତା? ବାପାର ହାତ ଧରି ବୁଲୁ, ତା କ'ଣ ଚିନ୍ତା? ନିଶ୍ଚିନ୍ତ ନା ନାହିଁ? ନିର୍ଭୟ।
ବାପା ଯଦି କମଉଥିବେ, ବେଶୀ କମଉଥିଲେ ତ କିଛି ଚିନ୍ତା ନାହିଁ।
ଛୋଟ ପିଲାଟା ତ ବାପା ଇନକମ୍ କରୁ କି ନ କରୁ, ମା ବାପା ପାଖରେ ଥିଲେ ପିଲା କ'ଣ ଚିନ୍ତା? ବାଘ ଭାଲୁ ଆସିଲେ ସେ ବାପା ମା ସିନା ଡରୁଥିବେ ମୋ ପିଲା କ'ଣ କରିଦେଲି, ପିଲାଟା ଡରିବ? ମୋ ମା କୋଳରେ ଅଛି, ବାପା ପାଖରେ ଅଛି, ମୋର ବାଘକୁ ନେଇ ଭାଲୁ କିଏ କିଛି କରିପାରିବେନି ନା ନାଇଁ? କାହାକୁ ବାଡ଼େଇ ଦେଉଥିବ, ମା ପରଣତ କାନରେ ଆସି ଲୁଚି ଦେଉଥିବ। ମୋ ମା ପାଖରେ ଥିଲେ ସେ ମୋର କିଛି କରିପାରିବେନି। ପିଲାଟି ସ୍କୁଲରେ ମାଡ଼ ଲାଗିଲେ କହୁନା ତମ ମା, ମୋ ମା କହିଦି ତତେ ସିଧା କରିଦବ, କହୁନାହାନ୍ତି? ହଁ, ଯେତେବେଳେ କୌଣସି ବଡ଼ଙ୍କ ହାତରେ ହାତ ରହିଥାଏ ସେତେବେଳେ ଛୋଟମାନଙ୍କର ସ୍ଥିତି ନିଶ୍ଚିନ୍ତ ଏବଂ ନିର୍ଭୟ ରହିଥାଏ। କେତେ ଦୁଷ୍ଟ ପିଲା ହେଲେ ଡରିବନି, ତା ମା ଆସି ମୋତେ କ'ଣ କହିଦବ, ବାଡ଼େଇ ଦବ। ତୁମମାନଙ୍କର ନିଶ୍ଚୟ ରହିଛି ପ୍ରତ୍ୟେକ କର୍ମରେ ବାପ ଦାଦା ମୋ ସାଥିରେ ମଧ୍ୟ ଅଛନ୍ତି।
ନିଶ୍ଚିନ୍ତ କେତେବେଳେ ଲାଗିବ? ପ୍ରତ୍ୟେକ କର୍ମରେ ବାପ ଦାଦା ମୋ ସାଥିରେ ଅଛନ୍ତି ଏବଂ ମୋର ଅଲୌକିକ ଜୀବନର ହାତ ତାଙ୍କ ହାତରେ ରହିଛି। ଅଲୌକିକ ଜୀବନର ହାତ ତାଙ୍କ ହାତରେ ରହିଛି, ଅର୍ଥାତ୍ ଏ ଜୀବନ ତାଙ୍କ ଦାୟିତ୍ୱରେ ଅଛି। ଅର୍ଥାତ୍ ଦାୟିତ୍ୱ ତାଙ୍କର ଅଟେ। ମୋ ଜୀବନର ଦାୟିତ୍ୱ କାହାର? ବାବାଙ୍କର। ତେଣୁ ସବୁ ବୋଝ ବାବାଙ୍କ ଉପରେ ରଖିଦେଇ ନିଜକୁ ହାଲକା କରିଦିଅ, ତାହେଲେ ସର୍ବଦା ନିଶ୍ଚିନ୍ତ ରହିବ ଏବଂ ପ୍ରତ୍ୟେକ କର୍ମ ନିର୍ଭୁଲ ହେବ। ଚାହୁଁଛୁ ନା ସବୁ କାମ ମୋର ପରଫେକ୍ଟ ହେବାର ଅଛି, ଆହୁରି ନିଶ୍ଚିନ୍ତ ରହିବାର ଅଛି। ତ ବାବା କହିଲେ, କ'ଣ କହିଲେ? ସବୁ ବୋଝ ବାବାଙ୍କ ଉପରେ ରଖି ହାଲକା କରିଦିଅ, ହାଲକା ହେଇଯାଅ, ତାହେଲେ ନିଶ୍ଚିନ୍ତ ରହିବ ଆଉ କୌଣସି କାମ ଭୁଲ ମଧ୍ୟ ହେବନି, ଆହୁରି ନିର୍ଭୟରେ ହେବ। ଆଚ୍ଛା, ଓମ୍ ଶାନ୍ତି।